ଯୋହନ 14 ଅଧ୍ୟାୟର 18 ପଦ।
ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ। ମୁଁ ତୁମମାନଙ୍କ ନିକଟକୁ ଆସୁଅଛି।
ଓକେ, ପାଖରେ ବସିଥିବା ଲୋକ କୁହ, ମୁଁ ଅନାଥ ନାହିଁ।
ମୁଁ ଅନାଥ ନାହିଁ।
ନାଇଁ, ଅନାଥ ମାନେ କଣ? ବାପା ନଥିବେ, ମା ନଥିବେ, ସେମାନେ ଅନାଥ। କଣ ଖାଇବୁ କାହାକୁ ଚିନ୍ତା, ଯାହାର ବାପା ମା ନଥିବ ନାଇଁ। ଏବେ ଆମ ବାବୁ ସାର୍ଙ୍କୁ ଚିନ୍ତା କି କଣ ଖାଇବି, ଚିନ୍ତା କରି ବସିଥିବେ। ଜଳଖିଆ କେମିତି କରି ଖାଇବି, କେମିତି କରି ଖାଇବ, ପାଟିରେ ତ ଖାଇବୁ। ଆରେ କାହିଁ ତ କିଛି ଚିନ୍ତା ନାହିଁ। ସ୍କୁଲ ଫିସ୍ କୋଉଠୁ ଦେବି, ନୂଆ ଡ୍ରେସ୍ କୋଉଠୁ ଆଇବ, କିଛି ଚିନ୍ତା ନାହିଁ। ତାଙ୍କର ବାପା ଅଛନ୍ତି, ମା ଅଛନ୍ତି, ଦେବେ। ସେଥିପାଇଁ ଆମେ ଖ୍ରୀଷ୍ଟିଆନ ଲୋକମାନେ ଆମେ ଅନାଥ ଲୋକ ନାହୁଁ। ଏଇଟା ମନେ ରଖନ୍ତୁ। ମୁଁ ଆଜି ଯୋଉ ପ୍ରସଙ୍ଗରେ କଥାବାର୍ତ୍ତା ହେବି, ଅନାଥ ଧର୍ମ। କି ଧର୍ମ? ନାଇଁ, ଦୁନିଆରେ ଯେତିକି ଯାକ ଧର୍ମ ଅଛି, କୋଉ ଧର୍ମରେ ବାପା ନାହାନ୍ତି? ଦୁନିଆରେ ଯେତିକି ଯାକ ଧର୍ମ ଅଛି, କି ଧର୍ମ ସେଟା? ଅନାଥ ଧର୍ମ। ଯଦି କୌଣସି ଧର୍ମରେ ବାପା ଅଛନ୍ତି, ସେ ଖ୍ରୀଷ୍ଟ ଧର୍ମରେ ଅଛନ୍ତି। ଯୀଶୁଙ୍କ ପାଖରେ ବାପା ଅଛନ୍ତି, ଆମ ପାଖରେ ବାପା ଅଛନ୍ତି, କାହା ପାଖରେ ବାପା ନାହାନ୍ତି, ଅନାଥ ଯାକ ସେମାନେ। ସେମାନଙ୍କର ଅନାଥ ପଣିଆ ଗୁଡ଼ିକ ଆମେ ଦେଖୁଛୁ। ଆମେ ଏଇ ଜାଗାରେ ଗୋଟେ ବାକ୍ୟ ପଢିବେ, ଯାତ୍ରା ପୁସ୍ତକ 14 ଅଧ୍ୟାୟ 14 ପଦ ପଢିବା। ଯାତ୍ରା ପୁସ୍ତକ 14 ଅଧ୍ୟାୟର 14 ପଦ।
ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମେମାନେ ନୀରବ ରହିବ।
ହଁ, ଆମ ପାଇଁ କିଏ ଯୁଦ୍ଧ କରିବେ? ଏବେ ଅନ୍ୟମାନେ ଆମର ଚର୍ଚ୍ଚକୁ ଭାଙ୍ଗୁଛନ୍ତି, ଆମେ ତାଙ୍କୁ ଯାଇ ମାରବାକୁ ଯାଉଛୁ କି? କାହିଁକି ଯାଉନୁ ମାରିବା ପାଇଁ? ଆମେ ଅନାଥ ନୁହଁ, ଆମର ବାପା ଅଛନ୍ତି ଆମର। ହଁ, ଆମର ବାପା କହୁଛୁ, ବାପା ବାପା ସେ ମାରିଲା ମତେ ବୋଲି କହିଲେ, ହଁ ବାପା ବୁଝିବେ ସେଟା। ଆମେ କାହାର ମନ୍ଦିର ଭାଙ୍ଗବାକୁ ଯାଉନୁ, କାହାର ମସଜିଦ ଭାଙ୍ଗବାକୁ ଯାଉନାହୁଁ, ମାତ୍ର ସେମାନେ ଆମର ଚର୍ଚ୍ଚକୁ ଭାଙ୍ଗବା ପାଇଁ ଆସୁଛନ୍ତି, ଆମ ଖ୍ରୀଷ୍ଟିଆନ ମାନଙ୍କୁ ମାରିବା ପାଇଁ ଆସୁଛନ୍ତି। ମାତ୍ର ଆମେ କିଛି ନାହିଁ, ମାରିବାକୁ ଆଇଲେ ମଧ୍ୟ ଆମେ ତୁନି ଥାଉଛୁ। ଏଠି ଦେଖୁଛନ୍ତି ମିଶର ଦେଶର ରାଜା ଇସ୍ରାଏଲ ଲୋକମାନଙ୍କୁ ଧରବା ପାଇଁ ପଛଆଡେ ପୁରା ମାଡ଼ିକିନା ଆସୁଛନ୍ତି। ପଳେଇଲେଣି ଏମାନେ, ଆମର ହାତରୁ ପଳେଇଲେଣି, ଆମେ ତାଙ୍କୁ ମାରବା ଧରବା ବୋଲା ବେଳେ ଏମାନେ ଛଟପଟ ଛଟପଟ ହଉଛନ୍ତି। ଆହୁରି କଣ କହୁଛନ୍ତି ଦେଖ, 14:11 ପଢିବା। ପୁଣି ମୋଶାଙ୍କୁ କହିଲେ, ମିଶରରେ କବର ନଥିଲା ବୋଲିକି ପ୍ରାନ୍ତରରେ ତୁମ୍ଭେମାନେ ଆମ୍ଭମାନଙ୍କୁ ମାରିବାକୁ ଆଣିଲ? ମାଇକଟା ଗୋଟେ ଅନ୍ ଅଛି ବୋଧେ, ଠିକ ଅଛି, ଶୁଣ ଶୁଣ, ସବୁ ଠିକ ଅଛି, ଅଫ୍ ହେଲା, ଅନ୍ ଥିଲା, ଅଫ୍ ହେଲା। ପୁଣି ମୋଶାଙ୍କୁ କହିଲେ, ମିଶରରେ କବର ନଥିଲା ବୋଲିକି ପ୍ରାନ୍ତରରେ ତୁମ୍ଭେ ଆମମାନଙ୍କୁ ମାରିବାକୁ ଆଣିଲ? ଆମ୍ଭମାନଙ୍କ ସଙ୍ଗରେ ଏରୂପ ବ୍ୟବହାର କରି ଆମ୍ଭମାନଙ୍କୁ ମିଶରରୁ କାହିଁକି ବାହାର କରି ଆଣିଲ? ଆମ୍ଭମାନଙ୍କୁ ରହିବାକୁ ଦିଅ, ଆମ୍ଭେମାନେ ମିଶରୀୟ ମାନଙ୍କର ଦାସ୍ୟ କର୍ମ କରିବା, କାରଣ ପ୍ରାନ୍ତରରେ ମରିବା ଅପେକ୍ଷା ମିସ୍ରୀୟ ମାନଙ୍କ ସେବା କରିବା ଆମ୍ଭମାନଙ୍କର ମଙ୍ଗଳ। ଆମ୍ଭେମାନେ କି ମିଶରରେ ତୁମମାନଙ୍କୁ ଏଇ କଥା କହିନଥିଲୁ? ସେତେବେଳେ ସେ କହୁଛନ୍ତି, ତହୁଁ ମୋଶା ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ଭୟ କର ନାହିଁ, ସୁସ୍ଥିର ହୁଅ, ସଦାପ୍ରଭୁ ଆଜି କି ପ୍ରକାରେ ତୁମ୍ଭମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ତୁମ୍ଭେମାନେ ଆଜି ଯେପରି ମିସ୍ରୀୟମାନଙ୍କୁ ଦେଖୁଅଛ, ସେପରି ଅନନ୍ତ କାଳ ଆଉ କେବେ ଦେଖିବ ନାହିଁ। ତାପରେ ସେ କହୁଛନ୍ତି, ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ। Praise the Lord. ଆମର ପାଇଁ କିଏ ଲଢ଼ିବେ? ଆମ ପାଇଁ ଆମର ପରମେଶ୍ୱର ଲଢ଼ବେ। ଆମ ପାଇଁ ଆମ ପରମେଶ୍ୱର ଫାଇଟ କରିବେ। ଆମ ପାଇଁ ଆମର ପରମେଶ୍ୱର ଯୁଦ୍ଧ କରିବେ। ଆମକୁ କିଏ ମାରି ଦେଇକିନା ସେ ଖୁସିରେ ରହିପାରିବ ନାହିଁ। ସେ ଆମର ବିରୁଦ୍ଧରେ ଉଠିକିନା କିଏ ଖୁସିରେ ରହିପାରିବ ନାହିଁ ଆମର, କାହିଁକିନା ଆମେ ଅନାଥ ନାହୁଁ। ଆମ ପାଖରେ ଆମର ବାପା ଅଛନ୍ତି। ସେ କହୁଛନ୍ତି, ଆମେ ତୁମ ପାଇଁ ଲଢିବା। ଆମର ବିଶ୍ୱାସୀକୁ ମାରିଦେବେ, ଆମକୁ ମାରିଦେବେ କଣ? ଆମେ କଣ ଦେଖୁଛୁ? ଆମେ ଦେଖିଲା ବେଳେ କେମିତି ଦିଶୁଛୁ? ଆମେ ଦୁର୍ବଳ ଅନାଥ ପରି ଦିଶୁଛୁ, ମାତ୍ର ଆମେ ଅନାଥ ନାହୁଁ। ଆମର ଜଣେ ବାପା ଅଛନ୍ତି। ସେ କହୁଛନ୍ତି, ତୁମକୁ ଲାଗବାକୁ ଆସୁଛନ୍ତି, ମନମଇଳା କଥା କହୁଛନ୍ତି, ତୁମର ଦାଣ୍ଡରେ ଆସି ତୁମକୁ ଗାଳି କରୁଛନ୍ତି, ବିଭିନ୍ନ ପ୍ରକାର ଭାଷା କରୁଛନ୍ତି। ତୁମେ କଣ କର? ଘର ଭିତରକୁ ଯିବ, ପ୍ରାର୍ଥନା କର। ନହେଲେ କହିବ, ହଇ ମ, ଗୋଟେ କାମ କର, ମାର୍କେଟକୁ ଯାଅ, ଚିକେନ ଫିକେନ ଟିକେ ଆଣ, ରାନ୍ଧି ଖାଇବା। ନହେଲେ କଣ କରିବ? ଘରର ଟିଭିରେ ପ୍ରଭୁଙ୍କର ଗୀତ ଟିକେ ଜୋରେ ସାଉଣ୍ଡ କରି ଲଗାଇଦିଅ। ସେ ଭଡ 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 ହେଇଯିବ, ପାଟି ଶୁଖିଯିବ କି ନାହିଁ କେତେ ସମୟ ଗଲା ପରେ, ତାପରେ ଧୀରେ କରି ମିଆଉ ମିଆଉ ହେଇ ପଳେଇବ ସେ। ବୁଝନ୍ତୁ, ଆମର ପରମେଶ୍ୱର ଏଇ କଥା କହୁଛନ୍ତି, ଇଏ ମାରିଦବ, ସିଏ ମାରିଦବ, ସିଏ ମାରିଦବ, ତୁମେ ଡରବା ଦରକାର ନାହିଁ, ତୁମେ ନୀରବ ରୁହ। ଲେଖାଗଲା ନା, ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମ୍ଭେମାନେ କଣ କର? ନୀରବ। କାହିଁକି? ଆମେ ଅନାଥ ନାହୁଁ। ଆମେ ଯୋଉ ସମୟରେ ଆମେ ପ୍ରଭୁଙ୍କୁ ଗ୍ରହଣ କଲୁ, ସ୍ୱର୍ଗ ସହିତ ଆମର ଗୋଟେ ସମ୍ପର୍କ ହେଇଗଲା। ସ୍ୱର୍ଗରେ ଯିଏ ବସିଛନ୍ତି ସେ ଆମର ବାପା, ସେ ଆମ ପାଇଁ ଯୁଦ୍ଧ କରେ। ଯେତେବେଳେ ଆମେ ଯୀଶୁଙ୍କ ପାଖରେ ଆସିନଥିଲୁ, ଯେତେବେଳେ ଯିଏ ମାରି ଦଉଥିଲେ, କିଏ ପାଙ୍ଗି ଦଉଥିଲେ, କିଏ ଗୁଣିଆ କରି ଦଉଥିଲେ, କିଏ ଆମମାନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର କାମ କରୁଥିଲେ, ସେତେବେଳେ ଆମେ ଅନାଥ ଥିଲୁ ଆମେ। ମାତ୍ର ଏବେ ଆମେ ପରମେଶ୍ୱରଙ୍କ ପାଖକୁ ଆସିଛୁ। Praise the Lord. ଆଉ ସେ କହୁଛନ୍ତି, ସେ ଉଠୁଛନ୍ତି, କେତେ ବଳବାନ ଲୋକ? ନାଇଁ ଆଜ୍ଞା, ଆମର ଗାଁର ସବୁଠୁ ବଳବାନ ଲୋକ। ଉଠନ୍ତୁ, ତୁମର ଗାଁର ସବୁଠାରୁ ବଳବାନ ଲୋକ, ମାତ୍ର ଆମର ପରମେଶ୍ୱର ଦୁନିଆର ସବୁଠାରୁ ବଳବାନ ପରମେଶ୍ୱର। ସେ ଆମ ପାଇଁ ଯୁଦ୍ଧ କରିବେ। ଆମେ ଗାଁରେ ଅଛୁ, ଆମେ ଗଣିଲା ବେଳେ ଗୋଟେ 10 ଜଣ କି 15 ଜଣ ହେବ, ମାତ୍ର ଆମର ଗାଁରେ 1000 ଲୋକ ଅଛନ୍ତି। ସେମାନେ ଆମର ବିରୁଦ୍ଧରେ ଉଠୁଛନ୍ତି, ଆମକୁ ମାରିଦେବି, ଓ ତୁମକୁ ଏମିତି କରିଦେବି କହୁଛନ୍ତି। କୁହନ୍ତୁ, କିଛି ଡରବାର ଆବଶ୍ୟକ ନାହିଁ। ଆମର ପରମେଶ୍ୱର ଆମକୁ କହୁଛନ୍ତି, ତୁମେ କାହିଁକି ଡରୁଛ? ତୁମେ ନୀରବ ରୁହ। ଆମେ ତୁମ ପାଇଁ କଣ କରିବା? ଆମେ ଯୁଦ୍ଧ କରିବା, ଆମେ ତୁମ ପାଇଁ ଲଢିବା। ଆମର ପରମେଶ୍ୱର ସେମିତି ପରମେଶ୍ୱର, ଆମ ପାଇଁ ଯୁଦ୍ଧ କରିବା ପରମେଶ୍ୱର। କିଏ ଯଦି ଆମ ସହିତ ଲାଗୁଛି, ସେ ତୁମଠାରୁ ବଳବାନ, ତୁମେ ତାକୁ ଦେଖିକି ଡରବା ଦରକାର ନାହିଁ, ଭୟ ହେବା କି ଦରକାର ନାହିଁ। ଭୟ କର ନାହିଁ, ତୁମେ ପ୍ରଭୁଙ୍କ ଉପରେ ତୁମେ ବିଶ୍ୱାସ କର। ଉଠିବେ, ବହୁତ ଲୋକ ଉଠିବେ, ମାତ୍ର ଆମର ପରମେଶ୍ୱର ଆମର ସଙ୍ଗରେ ଅଛି, ଆମର ସହିତ ଯୁଦ୍ଧ କରିବେ। ଗୋଟେ ବାକ୍ୟ ପଢନ୍ତୁ କି ନାହିଁ? ଗୀତ ସଂହିତା ପୁସ୍ତକ 34ର 19 ପଦ, 34 ଗୀତ। ଆମର ଏଠି କିଏ ସ୍ପିଡରେ ବାଇବଲ ପାଠ କରୁଛନ୍ତି?
ଧାର୍ମିକର ବିପଦ ଅନେକ।
ହଁ, ଆମେ ଏବେ ଧାର୍ମିକ ହେଇଗଲୁ। ଆମେ ଧାର୍ମିକ ଲୋକର ବିପଦ ଅନେକ। କେତେବେଳେ ରୋଗ ଆସୁଛି, କେତେବେଳେ ତାଡ଼ନା ଆସୁଛି, କେତେବେଳେ ଅଭାବ ଆସୁଛି। ଲେଖାଯାଉଛି, ଧାର୍ମିକର ବିପଦ ଅନେକ,
ମାତ୍ର ସେ ସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି।
Praise the Lord.
Praise the Lord.
ଉଦ୍ଧାର କରନ୍ତି। ଆମର ବିପଦ ଅନେକ ଅଛି, ଚାଲିଗଲା ବେଳେ ବିପଦ, ଇଆଡ଼େ ଗଲା ବେଳେ ବିପଦ, ମାତ୍ର ଆମର ପରମେଶ୍ୱର ଆମକୁ ଉଦ୍ଧାର କରିବା ପାଇଁ ଆମର ସାଙ୍ଗରେ ସାଙ୍ଗରେ ଅଛନ୍ତି, ଆମର ସହିତ ଅଛନ୍ତି। ଧାର୍ମିକର ବିପଦ, ଆମେ ଅନେକ ବିପଦ ଆମର ଅଛି, ମାତ୍ର ଆମର ପରମେଶ୍ୱର ମଧ୍ୟ ଉଦ୍ଧାର କରିବା ପାଇଁ ଆମର ସାଙ୍ଗରେ ଅଛନ୍ତି। ସେ ଆମକୁ ଉଦ୍ଧାରକାରୀ। ଏଠି ଲେଖାଯାଉଛି ଗୀତ ସଂହିତା 46 ଗୀତ, ହଁ, 9 ପଦରୁ ପଢିବା ଆମେ।
ସେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯୁଦ୍ଧ ନିବୃତ୍ତ କରନ୍ତି। ସେ ଧନୁ ଭାଙ୍ଗି ପକାନ୍ତି ଓ ବର୍ଚ୍ଛା କାଟି ଖଣ୍ଡ ଖଣ୍ଡ କରନ୍ତି। ସେ ରଥ ସବୁ ଅଗ୍ନିରେ ପୋଡ଼ି ପକାନ୍ତି।
ଏଇଟା ହଉଛି ଆମ ପରମେଶ୍ୱର। ଆମର ବିରୁଦ୍ଧରେ ଲୋକମାନେ କଣ କରୁଛନ୍ତି? ଧନୁ ଆଣୁଛନ୍ତି, ଅସ୍ତ୍ର ଶସ୍ତ୍ର ଆଣୁଛନ୍ତି, ଆମ ବିରୁଦ୍ଧରେ ସେମାନେ ଯୁଦ୍ଧ କରୁଛନ୍ତି, ଖଣ୍ଡା ଆଣୁଛନ୍ତି। ମାତ୍ର ପରମେଶ୍ୱର କଣ କରୁଛନ୍ତି? ସେ ସବୁ ଧନୁକୁ ଭାଙ୍ଗି ପକଉଛନ୍ତି, ବର୍ଚ୍ଛାକୁ କାଟି ଖଣ୍ଡ ଖଣ୍ଡ କରୁଛନ୍ତି। ଆମର ପରମେଶ୍ୱର ସେଇଟା କରୁଛନ୍ତି। ଡରିବାର ଦରକାର ନାହିଁ ମୋର ପ୍ରିୟ ଭାଇ ଭଉଣୀ ମାନେ, କାହାକୁ ଭୟ କରିବା ଦରକାର ନାହିଁ, କାରଣ ଦୁନିଆରେ ଯିଏ ସବୁଠାରୁ ଶକ୍ତିଶାଳୀ ସେ ଆମର ସଙ୍ଗରେ ଅଛନ୍ତି, ଆମର ବାପା ଅଛନ୍ତି। ସେଥିପାଇଁ ଖ୍ରୀଷ୍ଟିଆନ ଧର୍ମ ଗୋଟେ ଅନାଥ ଧର୍ମ ନାହିଁ ଆମର। ଆମ ପାଖରେ ପରମେଶ୍ୱର ଅଛନ୍ତି। ଅନ୍ୟମାନଙ୍କ ପରି ଆମେ କାହାକୁ ମାରବାକୁ ପିଟିବାକୁ ଯାଉନୁ, ମାତ୍ର ଯିଏ ଆମକୁ ମାରବା ପିଟିବାକୁ ଆସୁଛନ୍ତି, ସେଇ ସମୟରେ ମଧ୍ୟ ଆମେ ଏକଲା ନାହୁଁ। ଆମର ପରମେଶ୍ୱର ଆମର ସଙ୍ଗରେ ଅଛନ୍ତି ଆମକୁ ଉଦ୍ଧାର କରିବା ପାଇଁ।
ସେଥିପାଇଁ 10 ପଦ ଲେଖାଗଲା, କ୍ଷାନ୍ତ ହୁଅ। ବେଶୀ ବ୍ୟସ୍ତ ହେବା ଦରକାର ନାହିଁ। ତୁମେ କଣ ହବ? କ୍ଷାନ୍ତ ହୁଅ, ନୀରବ ହୁଅ। କାହିଁକି?
ଆମ୍ଭେ ପରମେଶ୍ୱର ଅଟୁ।
ଆମ୍ଭେ ପରମେଶ୍ୱର ଅଟୁ। ଆମେ ଏହି ପ୍ରକାର ଆମର ପରମେଶ୍ୱରଙ୍କ ବାକ୍ୟ, ଆମର ପରମେଶ୍ୱର ଆମର ସପକ୍ଷରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ଅନାଥ ନାହୁଁ। ଆମେ ଆପଣମାନେ ରହୁଛନ୍ତି ଏ ଗାଁରେ, ଲୋକମାନେ ଭାବୁଥିବେ ଯେ ଆପଣମାନେ ଦୁଇ ତିନି ଜଣ ଅଛନ୍ତି, ରାତିରେ ଶୋଇବା ସମୟରେ ଆମେ ଯାଇକିନା କଣ ଗୋଟେ କରିଦେବା, କିଏ କଣ କରିବେ। ଗୀତ ସଂହିତା ପୁସ୍ତକ 34 ଗୀତ, ଏହାର 7 ପଦ ପଢିବା।
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି।
Praise the Lord. ରାତିରେ ଆମେ ଶୋଉଛୁ, ମାତ୍ର ଆମକୁ କିଏ ଜଗୁଛନ୍ତି? ଦୂତମାନେ। ଆମର ଏସପି ବଙ୍ଗଳାରେ ଏସପି ଶୋଇଥିବେ, ଚାରିଆଡେ ଲୋକମାନେ ଜଗିଥିବେ, ବୁଝନ୍ତୁ। ସେମିତି ଆମେ ମଧ୍ୟ ଶୋଇଥାଉଛୁ। ଆମେ ଏବେ ଆମମାନଙ୍କର ଗାଡି ଗୁଡ଼ିକ ବାହାରେ ଥାଉଛି, କିଏ ଭାବୁଥିବେ ଆଙ୍କର ଗାଡିକୁ ପଞ୍ଚର କରିଦେବା, ଆଙ୍କର କାଚକୁ ଭାଙ୍ଗିଦେବା। ଅନେକ ଥର ଭାଙ୍ଗିବାକୁ ଦେଖିଛନ୍ତି। ମାତ୍ର ପରମେଶ୍ୱରଙ୍କ ଦୂତ ମଧ୍ୟ ଅଛନ୍ତି, ଯିଏକି ଆମକୁ ସୁରକ୍ଷା ଦଉଛନ୍ତି। ଆମର ପରମେଶ୍ୱର ଅଛନ୍ତି। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆମେ ଅନାଥ ଆମର ଧର୍ମ ନାହିଁ। ଆମେ ଅନାଥ ନା। ଅନ୍ୟମାନେ ଯେ ପ୍ରକାର ଅନାଥ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ, କଣ କରିବୁ, କେମିତି କରିବୁ, କେମିତି କରିବୁ ବୋଲିଲା ବେଳେ ଆମର ଜଣେ ବାପା ଅଛନ୍ତି, ଆମେ ସୁରକ୍ଷିତ ଅଛୁ। ଆମେ ଦେଖିବା, ମୁଁ ଆପଣମାନଙ୍କୁ ନିମନ୍ତେ ଫିଟଉଛି ଦାନିଏଲ ପୁସ୍ତକ 3 ଅଧ୍ୟାୟ। ରାଜା ଗୋଟେ ବହୁତ ବଡ ମୂର୍ତ୍ତି ତିଆରି କରିଛି, ଆଉ ସେ କଣ କହୁଛି? ସେ ମୂର୍ତ୍ତିକୁ ତୁମେ ପ୍ରଣାମ କରିବ, ଯଦି ପ୍ରଣାମ ନ କରିବ ତାହେଲେ ଆମେ ତୁମକୁ ଅଗ୍ନିକୁଣ୍ଡରେ ପକେଇଦେବା। ଯୋଉ ସମୟରେ ପ୍ରଣାମ କରିବା ପାଇଁ କୁହାଯାଇଛି, ସେଇ ସମୟରେ ତିନି ଜଣ ଲୋକ ପ୍ରଣାମ କରିନାହାନ୍ତି। ସେମାନଙ୍କ ନାଁ କଣ? ଅବେଦନଗୋ। ଏ ତିନି ଜଣ ଯୁବା ପୁରା ଭେଣ୍ଡିଆ ପିଲା, ନାଇଁ ଆମେ ତୁମର ମୂର୍ତ୍ତିକୁ ପ୍ରଣାମ କରିବୁ ନାହିଁ, ଆମେ ଜୀବିତ ପରମେଶ୍ୱର ସେବା କରୁଛୁ ଆମେ, ହଁ, ତୁମର ମୂର୍ତ୍ତିକୁ ଆମେ କାହିଁକି ପ୍ରଣାମ କରିବୁ? ସେମାନେ ଏଇ ପ୍ରକାର କହିଲା ବେଳେ ସେ କଣ କହୁଛନ୍ତି? ରାଜାଙ୍କର କ୍ରୋଧ ବଢିଗଲା। ଆଉ 13 ପଦ, ତହିଁରେ ନବୂଖଦନିତ୍ସର ପ୍ରଚଣ୍ଡ କ୍ରୋଧ ଓ କୋପରେ ଶଦ୍ରକ ଓ ମୈଶକ ଓ ଅବେଦନଗୋକୁ ଆଣିବା ପାଇଁ ଆଜ୍ଞା କଲା। ତହୁଁ ଲୋକମାନେ ସେମାନଙ୍କୁ ରାଜାଙ୍କ ଛାମୁକୁ ଆଣିଲେ। କୋଉଠି ଯାଉଛନ୍ତି ଏମାନେ? ରାଜାଙ୍କର ଛାମୁକୁ। ଏମାନେ ଛୋଟ ଛୋଟ ଯୁବା ପିଲାମାନେ, ଭୟଙ୍କର ବଡ ରାଜା ତାଙ୍କର ଆଗରେ ଏମାନଙ୍କର ହାତ ଗୋଡ ଥରୁ ନାହିଁ, ଡରି ଯାଉନାହାନ୍ତି। କାହିଁକି ଡରୁନାହାନ୍ତି? ସେମାନେ ଜାଣିଛନ୍ତି ମୁଁ ଅନାଥ ନାହିଁ, ମୁଁ ବିଦେଶରେ ରହୁଛି, ମୋର ଘର ନାହିଁ, ମୋର ଲୋକ ବାକ ନାହାନ୍ତି, ମାତ୍ର କେହି ନଥିଲେ ମଧ୍ୟ ମୋର ପରମେଶ୍ୱର ମୋର ସାଙ୍ଗରେ ଅଛନ୍ତି, ସେ ମୋର ସହିତ ରହୁଛନ୍ତି। ଗୋଟେ କଥା ଅଛି କି ନାହିଁ? अपनी गली में कुत्ता भी शेर होता है। ହଇରେ, ତୁମର ସାହିରେ ସିନା ମତେ ବିଡରାଇ ଦେଲୁ, ଆମର ଗାଁ ବାଟେ ଆସି ଦେଖ। अपनी गली में कुत्ता शेर होता है, मगर शेर हर गली में शेर होता है। नहीं କି? ଆମେ କୋଉ ଜାଗାରେ ଗଲେ ଆମକୁ ଡରବାର ନାହିଁ ଆମକୁ। ହଁ, କୋଉ ଜାଗାରେ ଗଲେ ଡରବାର ନାହିଁ। ଏମାନେ ବିଦେଶରେ ଯାଇଛନ୍ତି, ରାଜାଙ୍କୁ ବିଡରଉଛି, ମୁଣ୍ଡିଆ ମାରିବୁ ନା ଅଗ୍ନିକୁଣ୍ଡରେ ଫିଙ୍ଗି ଦବୁ ବୋଲା ବେଳେ ରାଜା ସାମ୍ନାରେ ଗଲେ କେତେ ଜଣ ମାଇକେଲ ଜ୍ୟାକସନ ହେଇଯିବେ, ଭୟଙ୍କର ଏ ବାବା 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 ହେବେ କି ନାହିଁ? ପୁରା ବଡ ଥରା ଷ୍ଟାର୍ଟ ହେବ। ହଁ, ମାତ୍ର ଦେଖନ୍ତୁ, ରାସ୍ତାରେ ଚାଲି ଯାଉଥିବେ ଏ ଛୋଟ ପିଲାମାନେ, ମନେକର ଛୋଟ ପିଲା ଯାଉଥିବେ ରାସ୍ତାରେ, କୁକୁର ଆଇଲା ବୋଲି କହିଲେ କଣ ହେବ? ଧାଇଁ ପଳା ହେବ। ଯଦି ସେ ରାସ୍ତାରେ ଗଲାବେଳେ ଏ ପିଲା ଜଣେ ବାଘ ସହିତ ଯାଉଥିବ, ବାଘ ତାର ସାଙ୍ଗରେ ଥିବ, ବାଘ ଯାଉଥିବ, ସେ କୁକୁରକୁ ଦେଖିଲେ କହିବ କି ନାହିଁ ସେ? ସେଥିପାଇଁ ଯିହୁଦାର ସିଂହ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ସାଙ୍ଗରେ ଅଛନ୍ତି।
ପ୍ରାର୍ଥନା ବାଟ ଟିକେ କଲୁ, ସେ ବାପଟି ଉଠିଲା, ଖସ ଖସ ପଳେଇଲା। ସେ ଏବେ ପାଟି ଚିଲ୍ଲାଉ ନାହିଁ ଆହୁରି। କାହିଁକି? ଏଇ ଆମେ କେବଳ କହୁନାହୁଁ, ଏ ଭୂତ ମାନେ ମଧ୍ୟ କହୁଛନ୍ତି ଯୀଶୁ ହିଁ ସତ୍ୟ ପରମେଶ୍ୱର ବୋଲି।
ଆମେନ୍।
ସେମାନେ କହୁଛନ୍ତି। ଆମେ ଏଠି କହିଲୁ କି ଏ ଡୁମା ଖେଦିବାକୁ ହେଲେ ଗୋଟେ କୁଲା ଦରକାର। ଗୁଣିଆ ମାନେ ସେମିତିଆ କରିବେ, ବୁଝୁଛ କି ନାଇଁ? କାହିଁକିନା ମାଇଜି କହିଥିବ କୁଲା ଫାଟିଲାଣି ବୋଲେ ସେ କହିବ ଗୋଟେ କୁଲା ଆଣ। ହଁ, ସେ କହିବ ଦେଖ ତୁମେ ଯୋଉ ଗାମଛାରେ ଗାଧାଉଛ ନାଇଁ ଫାଟିଗଲା, ସେ କହିବ ଗୋଟେ ରଙ୍ଗ ଗାମଛା ଗୋଟେ ଆଣ। ବୁଝନ୍ତୁ? ତା ପଛେ ଯଦି ସେ କହିଥିବ ବେଶୀ ଦିନ ହେଲାଣି ମୋ ଦେଶୀ ଚିକେନ ଖିଆ ହେଇନାହିଁ ବୋଲେ ସେ କହିବ ଦେଖ ସମ୍ମାନ ଗୋଟେ ଜୁର୍ଲା କାଲିଆ କୁକୁଡ଼ା ଆଣିଥିବ। ବୁଝ, ଏଇଟା ହଉଛି ଏ ଗୁଣିଆ ମାନଙ୍କର କାମ, ବୁଝନ୍ତୁ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆସିଲେ କିଛି ଦରକାର ନାହିଁ, କେବଳ ବିଶ୍ୱାସ ଦରକାର ଅଛି। Praise the Lord. ଯୀଶୁ ସେମିତି ପରମେଶ୍ୱର ସେ ଅଟନ୍ତି ଲୋକମାନେ। ଆଜି ଏଇ ପିଲାମାନେ କୋଉଠି ରହୁଛନ୍ତି? ଏମାନେ ବିଦେଶରେ। ତାଙ୍କର ମା ନାହାନ୍ତି, ବାପା ନାହାନ୍ତି, ସେ ବିଦେଶରେ ରହୁଛନ୍ତି। ବିଦେଶରେ ରହିଲେ ବି ଯାହା କଣ ହେଲା, ତାଙ୍କର ପରମେଶ୍ୱର ତ ତାଙ୍କ ସାଙ୍ଗରେ ଅଛନ୍ତି ନା। ସେଇଟା ତାଙ୍କର ଡେରିଂ ତାଙ୍କର। ସେ ଯାଇକିନା କଣ କହୁଛନ୍ତି ଦେଖନ୍ତୁ, 14 ପଦ ଯଦି ପଢିବା ଆମେ, ମୁଁ ପଢୁଛି, ଆପଣମାନେ ଯଦି ପଢି ପାରୁନାହାନ୍ତି ବୋଲେ ନ ହଁ ପଢ।
ନବୂଖଦନିତ୍ସର ସେମାନଙ୍କୁ ଉତ୍ତର କରି କହିଲା, ହେ ଶଦ୍ରକ, ମୈଶକ ଓ ଅବେଦନଗୋ, ତୁମ୍ଭେମାନେ କି ମନସ୍ଥ ହୋଇ ମୋର ଦେବତାର ସେବା କରୁନାହଁ, କିଅବା ମୋ ସ୍ଥାପିତ ସୁବର୍ଣ୍ଣମୟ ପ୍ରତିମାକୁ ପ୍ରଣାମ କରୁନାହଁ?
କରୁନାହ। ତୁମେ କି ମନସ୍ଥ କଲ? ତୁମେ କଣ ଭାବୁଛ ନିଜକୁ? କି ମନସ୍ଥ କରିଛ ତୁମେ? କଣ ଭାବୁଛ ତୁମେ ନିଜକୁ? ମୋର ପ୍ରତିମାକୁ ତୁମେ କଣ କରୁନ? ତୁମେ ପ୍ରଣାମ କରୁନ। ତାର ଟେମ୍ପର ଦେଖ। ହଁ, ଆଉ କିଛି ସମୟ ଯାଉ କି ତାର ଟେମ୍ପର କେମିତି ହେବ ଦେଖ। ତା ପଛେ କଣ ହଉଛି?
ଏବେ ଶୃଙ୍ଗ, ବଂଶୀ, ବୀଣା, ଚତୁସ୍ତନ୍ତ୍ରୀ, ନେବଲ, ମୃଦଙ୍ଗ ଓ ସର୍ବପ୍ରକାର ବାଦ୍ୟ ଶୁଣିଲେ ତୁମ୍ଭେମାନେ ଯେବେ ମୋ ନିର୍ମିତ ପ୍ରତିମାକୁ ମୁହଁ ମାଡ଼ି ପ୍ରଣାମ କରିବାକୁ ପ୍ରସ୍ତୁତ ହୁଅ, ତେବେ ଭଲ।
ହଁ।
ମାତ୍ର ଯେବେ ତୁମ୍ଭେମାନେ ପ୍ରଣାମ ନ କର, ତେବେ ସେହି ଦଣ୍ଡରେ ତୁମେମାନେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବ। ଆଉ ଯେ ତୁମ୍ଭମାନଙ୍କୁ ମୋ ହସ୍ତରୁ ଉଦ୍ଧାର କରିବ, ଏପରି କେଉଁ ଦେବତା ଅଛି?
ବାରେ, ଟେମ୍ପର କଥା। କିଏ ଅଛନ୍ତି? ହଁ, କିଏ ଅଛନ୍ତି ଦୁନିଆରେ ଏମିତି ଦେବତା ଯେ କି ମୋ ହସ୍ତରେ ତୁମକୁ ଉଦ୍ଧାର କରିବ? ଆମ ପାଖରେ ଦେବତା ନାହିଁ, ଆମ ପାଖରେ ଦେବ ମାନଙ୍କର ଦେବ ଅଛନ୍ତି। ନାଇଁ, ଦେବତା ମାନେ ଦେ ଆରେ ବତା, ଦେତା ଆରେ ବତା ବୋଲବାଟା ନାଇଁ କି, ତାକୁ କହିବେ ଦେବତା ହେଲା। ମାତ୍ର ଏଠି ସେ କିଏ ଅଛନ୍ତି ବୋଲେ ସିଏ ସତ୍ୟ ପରମେଶ୍ୱରଙ୍କୁ ଜାଣି ନାହିଁ ସେ, ସେଥିପାଇଁ ତାର ଟେମ୍ପର, ମୋ ପାଖରେ ଧନ ଅଛି, ବଳ ଅଛି, ଶକ୍ତି ଅଛି, ଏ ଖ୍ରୀଷ୍ଟିଆନ ମାନଙ୍କୁ କି ମୁଁ ଚଟନି ବନେଇ ଖାଇଦେବି, ଏମାନଙ୍କୁ ପିଟିଦେବି, ମାରିଦେବି ବୋଲିକିନା ତାର ପ୍ଲାନ। ଏମାନେ ବେଶୀ ବଡ ନାହିଁ, ଯୁବା ପିଲାମାନେ, ଏବେ ଯାଏ ଠିକ ନିଶ ଦାଢି ମିଶା ବାହାରି ନାହିଁ ତାଙ୍କର। ମାତ୍ର ସେମାନେ କେମିତି ଆନ୍ସର ଦଉଛନ୍ତି? କାହିଁକି ସେମାନେ ତାଙ୍କ ପରମେଶ୍ୱର ତାଙ୍କ ସାଙ୍ଗରେ ଅଛନ୍ତି। ଏମାନେ କଣ କହୁଛନ୍ତି? 16 ପଦ।
ଶଦ୍ରକ, ମୈଶକ ଓ ଅବେଦନଗୋ ରାଜାକୁ ଉତ୍ତର କରି କହିଲେ, ହେ ନବୂଖଦନିତ୍ସର।
ବାରେ, ଭାଷା ଦେଖ, ଆଜ୍ଞା ମିଶା ନାହିଁ ଏ ବୋଲେ ବୁଝି ପାରୁଛନ୍ତି ତ? ଏଇଟା ହଉଛି ବୋଲେ ଗୋଟେ ପରମେଶ୍ୱରଙ୍କର ସନ୍ତାନର ଶକ୍ତି ଏଇଟା। ହଁ, ଆମର ପିଲା ଟୋକି ମାନେ ବୁଝନ୍ତୁ, କାହାକୁ ଜବାବ ଦେବେ? ମା ବାପାକୁ ଜବାବ ଦେବେ। ବାହାରେ ଯଦି କିଛି ହେଇଗଲା ବୋଲେ ଜବାବ ବାବା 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 ଏମିତି ହେବେ, ଜବାବ ଦେଇପାରିବେ ନାହିଁ। ତା ପଛେ ଏ ଯୋଉ ମନୁଷ୍ୟ ମାନେ ମିଶା ଟିକେ ପକାଇ ଦେଲେ ମୁଇଁ ହିରୋ ହାଲି ଯାଉଥିବ ସେ, ହେଲେ ବି ତାକୁ କି ପାୱାର ଆସିଥିବ ତାକୁ। ମୁଇଁ ସବୁ ଜାଣିଛି, ସବୁ ଚିହ୍ନିଛି, ତାକୁ ବଳ ଭୟଙ୍କର ମିଳିଯାଇଥିବ। ମାତ୍ର ଏମାନଙ୍କର ବଳ କଣ? ଆମ୍ଭମାନଙ୍କର ବଳ ଆମମାନଙ୍କର ପରମେଶ୍ୱର। ଏମାନେ କୋଉ ଡେରିଂରେ ରାଜାଙ୍କ ସାମ୍ନାରେ, ସେ ରାଜାଙ୍କ ପାଖରେ ଚାକିରି କରୁଛନ୍ତି, ମାତ୍ର ଜାଣିଛନ୍ତି ଯେ ମୁଁ ଅନାଥ ନାହିଁ, ମୁଁ ଯୋଉଠି ଥିଲେ ମଧ୍ୟ ମୋର ପରମେଶ୍ୱର ମୋର ସାଙ୍ଗରେ ଅଛନ୍ତି। ଏଇଟା ଆମେ ଏତିକି ଏରିଆ ସେତିକି ଏରିଆ ନାହିଁ। ଆମମାନଙ୍କ ଦେଖନ୍ତୁ, ଭାରତରେ ଗୋଟେ ଗାଁକୁ ଗୋଟେ ଦେବତା, ଆଉ ଗୋଟେ ଗାଁକୁ ଆଉ ଗୋଟେ ଦେବତା। ଏ ଦେବତାର ପାୱାର ସେ ଗାଁରେ ଚଳବ ନାହିଁ, ସେ ଦେବତାର ପାୱାର ଏ ଗାଁରେ ଚଳବ ନାହିଁ। ମାତ୍ର ଆମର ପରମେଶ୍ୱରଙ୍କର ପାୱାର ସବୁ ଜାଗାରେ ଚଳବ, ସବୁ ଜାଗାରେ ଚଳବ। ସେ ସବୁ ଜାଗାରେ ପରମେଶ୍ୱର। ଲେଖାଯାଉଛି ଯେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ଅନାଥ ନାହୁଁ ଆମେ, ଏତିକି ମନେ ରଖନ୍ତୁ। ଆପଣଙ୍କ ଠାରୁ ଯେଡ଼େ ଶକ୍ତିଶାଳୀ ଲୋକ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଉଠିଲେ ବିଚଳିତ ହେବା ଦରକାର, ଡରବାର ଆବଶ୍ୟକ ନାହିଁ। ଗାଁରେ ତୁମେ ଭାବୁଛ ମୁଁ ଏକଲା ରହୁଛି, ଏକଲା ତୁମେ ଦେଖା ଯାଉଛ, ମାତ୍ର ସ୍ୱର୍ଗର ସବୁ ଦୂତ ବାହିନୀ ତୁମର ସପୋର୍ଟରେ ଅଛନ୍ତି, ତୁମର ସପୋର୍ଟରେ, ଆମର ସପୋର୍ଟରେ ଅଛନ୍ତି। ଏହି ଶକ୍ତି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଏଇଟା ଆମେ ଜାଣିବାର ଅଛି। ତେବେ କହିଲେ ଶଦ୍ରକ, ମୈଶକ, ଅବେଦନଗୋ ରାଜାଙ୍କୁ ଉତ୍ତର କରି କହିଲେ,
ହେ ନବୂଖଦନିତ୍ସର, ଏ ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମ୍ଭମାନଙ୍କର ପ୍ରୟୋଜନ ନାହିଁ।
ନାହିଁ।
ଯେବେ ସେହିପରି ହୁଏ,
ଯଦି ତୁମେ ଆମକୁ ଅଗ୍ନିକୁଣ୍ଡରେ ଫିଙ୍ଗିବ, ଯଦି ସେଇ ପ୍ରକାର ହୁଏ ତୁମେ ଧରିକିନା ଅଗ୍ନିକୁଣ୍ଡରେ ଫିଙ୍ଗିବ,
ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି।
Praise the Lord. ଏଇଟା ହଉଛି ଆମର ଡେରି। କେତେ ଜଣ ପ୍ରାର୍ଥନା, ପ୍ରଭୁ ପ୍ରଭୁ ସେ ଅଗ୍ନିକୁଣ୍ଡ ଲିଭାଇ ଦିଅ, ଲିଭାଇ ଦିଅ। ନାଇଁ ନାଇଁ ନାଇଁ, ସେ ପାଣି ପକାଇ ଦିଅ ନାହିଁ। ଆମର ପରମେଶ୍ୱର ଏତେ ଶକ୍ତିଶାଳୀ, ତୁମେ ଯଦି ଆମକୁ ନିଆଁରେ ପକାଇଦବ ଆମେ ଲେଗ ପିସ୍ ହେଇଯିବୁ ନାହିଁ, ଆମେ ହେଲା ଚିକେନ ପକୋଡ଼ା ହେଇଯିବୁ ନାହିଁ ଆମେ। ଆମର ପରମେଶ୍ୱର ସେ ଅଗ୍ନିକୁଣ୍ଡରୁ ଆମକୁ ରକ୍ଷା କରିବା ପାଇଁ ସମର୍ଥ। ଏଇଟା ମନେ ରଖନ୍ତୁ। ଆମର ଏଇଟା ସେମାନେ ଜାଣିଛନ୍ତି, ଏଇଟା ସେମାନେ ଜାଣିଛନ୍ତି ଯେ ଆମର ପରମେଶ୍ୱର ପୂଜା ରୁମ୍ ଭିତରେ ରହିଯିବେ ନାହିଁ, ଆମର ପରମେଶ୍ୱର ସେ ଗଛ ତଳରେ ରହିଯିବେ ନାହିଁ। ଅଛନ୍ତି ଲୋକମାନଙ୍କର, ତୁମେ ଏଠି ଏକା ଥାଅ ପ୍ରଭୁ, ବାହାରକୁ ଆଇବ ନାହିଁ ବୋଲି ତାଙ୍କୁ ପୂଜା ରୁମ୍ ଭିତରେ ରଖିଥିବେ। ଆମର ପରମେଶ୍ୱର ପୂଜା ରୁମ୍ ଭିତରେ ଥିବା ପରମେଶ୍ୱର ନାହିଁ, ଆମର ପରମେଶ୍ୱର ଆମର ସାଙ୍ଗରେ ଥିବା ପରମେଶ୍ୱର, ଆମ ଭିତରେ ଥିବା ପରମେଶ୍ୱର। ସେଥିପାଇଁ ଆମର ଡେରି ଖ୍ରୀଷ୍ଟିଆନ ମାନଙ୍କ ଡେରି କାହିଁକି? କାହିଁକି ଆମ ପାଖରେ ବାପା ଅଛନ୍ତି, ଆଉ କାହା ପାଖରେ ବାପା ନାହିଁ। ମୋ ପୁଅକୁ ପଠେଇବି, ଯାରେ ବାବୁ ତୁ ଏଇଟା ଟିକେ ଦୋକାନରୁ କିଣିଆ, ସେ ଯାଇଥିବ ଅଧା ବାଟରୁ ଧାଇ ପଳାଇବ, ବାବା କୁକୁର ବୋଲିକରି। ଆଉ ଯେତେବେଳେ ମୁଇଁ ସାଙ୍ଗରେ ଥିବି ସେ କୁକୁର ଲାଞ୍ଜ ଝିକିବାକୁ ଯିବ ନା। କଣ ପାଇଁ? ବାପା ସାଙ୍ଗରେ ଅଛନ୍ତି। ବୁଝନ୍ତୁ, ଏ ଯୋଉ ପୁଡ଼ିଆ ଖାଉ ଖ୍ରୀଷ୍ଟିଆନ, ମଦ ପିଉ ଖ୍ରୀଷ୍ଟିଆନ, ଜୁଆ ଖେଳୁ ଖ୍ରୀଷ୍ଟିଆନ, ଏମାନଙ୍କ ପାଖରେ କିଛି ଡେରିଂ ନଥିବ। ମାତ୍ର ଯୋଉମାନେ ଧାର୍ମିକ ସତ୍ୟ ଖ୍ରୀଷ୍ଟିଆନ ସେମାନଙ୍କ ପାଖରେ ଡେରିଂ ଥିବ, ମୋର ବାପା ମୋର ସାଙ୍ଗରେ ଅଛନ୍ତି। ରୋଗ ହେଲା ବ୍ୟସ୍ତ କିଛି ନାହିଁ, ଆମେ ଜଣକୁ ଜାଣିଛୁ ଯେ କି ଆମକୁ ସୁସ୍ଥ କରିପାରିବେ, ସେ ଯିହୋବା ରାଫା ଅଟନ୍ତି। ଅଭାବ ହେଲା, ଅସୁବିଧା ହେଲା, ଆମେ ଯାହାକୁ ଜାଣିଛୁ ଆମେ, ସେ ଆମକୁ ସୁସ୍ଥ କରିପାରିବେ। ମୁଁ କହୁଛି ନା, ପଞ୍ଚଡ଼ାରେ ଯେତେବେଳେ ମୋର ଆକ୍ସିଡେଣ୍ଟ ହେଇଗଲା, ମୁଁ ପଡ଼ିକିନା ସେଠି ଛଟପଟୁଥିଲି, କିଏ ନଥିଲେ, ମୋର ଫୋନ ମଧ୍ୟ ଭାଙ୍ଗି ଯାଇଛି, କିଏ ମତେ ଉଦ୍ଧାର କରିବେ? ସେତେବେଳେ ସେଇ ଜାଗାରେ ମୋର ପରମେଶ୍ୱର ମତେ ଉଠେଇକିନା କୋରାପୁଟକୁ ଆଣିଲେ। ଏଇଟା ଆମେ ଜାଣିଛୁ। ସେଥିପାଇଁ ଛୋଟିଆ ମୋଟିଆ ବିଷୟକୁ ଆମକୁ ଡରବାର ନାହିଁ, ଆମେ ଅନାଥ ନାହୁଁ। ଏଇଟା ମନେ ରଖନ୍ତୁ। କିଏ ଡରେଇ ଦେଲା, ବିଡରେଇ ଦେଲା, ଆମେ ଡରି ବିଡରି ଯିବାର ଲୋକମାନେ ନାହିଁ। ଆମେ ଭୁଲରେ ଯିବୁ ନାହିଁ, ଆମେ ସବୁବେଳେ ଠିକରେ ଥିବୁ। ସେଇଟା ପରମେଶ୍ୱର ଆମର ସାଙ୍ଗରେ ଥିବେ। ଏମାନେ କହୁଛନ୍ତି, ତୁମେ ଜାଣ ରାଜା, ତୁମକୁ ଅନେକ କଥା କହୁନୁ, ଗୋଟେ କଥା ଆମେ କହୁଛୁ, ଆମେ ଯାହାର ସେବା କରୁଛୁ, ଯାହାକୁ ପ୍ରଭୁ ବୋଲି ଆମେ ମାନୁଛୁ, ତୁମେ ଯେତେ ପାଙ୍ଗ ଯେତେ ଗୁଣିଆ କର, ଆମର ବିରୁଦ୍ଧରେ ତୁମେ ଯେତେ କୁକୁଟା କର, ଆମର ପରମେଶ୍ୱର ସେ ସବୁରୁ ଆମକୁ ଉଦ୍ଧାର କରିବା ପାଇଁ ସକ୍ଷମ। ପ୍ରଭୁଙ୍କର ଦାସ ଏମ୍ ସାମୁଏଲ ସେ ମୁସଲମାନ ଏରିଆରେ ସେବା କରୁଛନ୍ତି। ଅନେକ ମୁସଲମାନ ଲୋକମାନେ ଯୀଶୁଙ୍କ ପାଖକୁ ଆଇଲା ବେଳେ ଗୋଟେ 5-7ଟା ମୁସଲମାନ ବା ମୁସଲିମ ଲୋକମାନେ କଣ କଲେ, ତାଙ୍କର କିଛି ଗୁଣିଆକୁ ଡାକିଲେ। ଡାକିକିନା ଏ ଏମ୍ ସାମୁଏଲକୁ ପାଙ୍ଗବା ଆହୁରି ଆକୁ ପୁରାପୁରି ନଷ୍ଟ କରିଦେବା। ତା ପଛେ ଏମ୍ ସାମୁଏଲ ଯେତେବେଳେ ସେଠିକୁ ଯିବାକୁ ବାହାରିଲେ, କହିଲେ ଆଜ୍ଞା ଯାଆନ୍ତୁ ନାହିଁ, ସେ 5ଟା ପରିବାର ଭୟଙ୍କର ଗୁଣିଆକୁ ବାହାରୁ ଡାକିଛନ୍ତି, ଆପଣଙ୍କୁ ନଷ୍ଟ କରିଦେବେ ବୋଲିଲେ। ସେ ଶୁଣିକିନା ଯାଉଛନ୍ତି। ଆଉ ତାଙ୍କର ଘରଠୁ କିଛି ଦୂରକୁ ହେଇଛନ୍ତି ଏକା, ସେ ଗୁଣିଆ ମାନେ ରକ୍ତ ବାନ୍ତି କରିବା ଷ୍ଟାର୍ଟ କଲେ। ତାପରେ ଗୁଣିଆ ମାନେ ଆସି ଏମ୍ ସାମଙ୍କର ପାଦ ଧରି, ତୁମର ପରମେଶ୍ୱର ହିଁ ସତ୍ୟ ପରମେଶ୍ୱର। ଏଇଟା ଆମର ପରମେଶ୍ୱରଙ୍କର ଶକ୍ତି ଓ ସାମର୍ଥ୍ୟ। ଆମେ ଅନାଥ ନାହୁଁ। ଆମେ ଦେଖିଲା ବେଳେ ଏ ଯୋଉ ସାର୍ଟ ହେଇଥିବ 200-300 ଟଙ୍କାର, ପ୍ୟାଣ୍ଟ ଆମର ଏତେ କଷ୍ଟଲି ନଥିବ, ବୁଝନ୍ତୁ, ଏ ଯୋଉ ସେଣ୍ଟ ମାରିଥିବ, ସେଣ୍ଟ ବି କଷ୍ଟଲି ନଥିବ। ମାତ୍ର ଆମେ ଯାହାର ସେବା କରୁଛୁ ସେ କଷ୍ଟଲି ପରମେଶ୍ୱର, ସେ ଶକ୍ତିଶାଳୀ ପରମେଶ୍ୱର। ଏଟାକୁ ଆମେ ଜାଣିବାର ଆବଶ୍ୟକ ରହିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ପରମେଶ୍ୱରଙ୍କର ଶକ୍ତିକୁ ଜାଣିବା। ସେ କହିଲେ, ତୁମେ ଅନାଥ ନାହ, ମୁଁ ତୁମ ଅନାଥ କରି ଯାଉ ନାହିଁ, ତୁମେ ବ୍ୟସ୍ତ ହୁଅ ନାହିଁ, ତୁମେ ଛଟପଟ ଛଟପଟ ତୁମେ ହୁଅ ନାହିଁ। ଏମିତି ଆଜି ଯାଏଁ ଯିଶାଇୟ କହୁଛନ୍ତି, ଏମିତି ଆଜି ଯାଏଁ କୌଣସି ଅସ୍ତ୍ର ତିଆରି ହେଇନାହିଁ ଯୋଉଟା କି ତୁମ ବିରୁଦ୍ଧରେ ସଫଳ ହେଇବ। ଯେତିକି ବାଣ ମଧ୍ୟ ତୁମ ବିରୁଦ୍ଧରେ ମରାଯିବ, ମୁଁ ସେ ସବୁ ବାଣକୁ ଅକାମୀ କରିଦେବି ବୋଲି କହୁଛନ୍ତି ଆମର ପରମେଶ୍ୱର। ସେମିତି ଆମେ ଅନାଥ ନାହୁଁ। ଆମେ ଆମର ଜଣେ ବାପା ଅଛନ୍ତି, ଆଉ ସେ ବାପା ଆମର ସାଙ୍ଗରେ ଅଛନ୍ତି, ଆଉ ସେ ବାପା ଦୁର୍ବଳ ନାହିଁ। ଏବେ ଆମ ମୋ ପୁଅ କହିବ, ବାପା ମତେ ଗୋଟେ 10,000 ଟଙ୍କା ଦିଅ। ଆମ ପାଖରେ ପଇସା ନାହିଁ, 10,000 ଟଙ୍କା ଦେଇପାରିବୁ ନାହିଁ। ମାତ୍ର ଯାହାର ହାତ ଧରିଛୁ, ସ୍ୱର୍ଗର ପରମେଶ୍ୱର, ସେ ଗରିବ ପରମେଶ୍ୱର ନାହାନ୍ତି। ଦୁନିଆର ସବୁ ସମ୍ପତ୍ତିର ମାଲିକ ସେ ଅଟନ୍ତି। ଆମେ ସେଇଟା ଆମେ ଜାଣିଛୁ। ଏଠି ଆମେ ଟଙ୍କା ନେଇ ଖ୍ରୀଷ୍ଟିଆନ ହେଇନାହୁଁ। ଆମକୁ କିଏ ଫୁସରେଇକିନା ଖ୍ରୀଷ୍ଟିଆନ କରିନାହାନ୍ତି। ଦିନେ ଆମେ ଅନାଥ ପରି ବୁଲୁଥିଲୁ, ସେତେବେଳେ ବାପା ଆମକୁ ଡାକି ଘରେ ବସେଇଛନ୍ତି। Praise the Lord. ଡାକିକିନା ଘରେ ବସେଇଛନ୍ତି। ସେଥିପାଇଁ ଏମାନଙ୍କର ଡେରିଂ ହେଲା ନିଜ ଗାଁରେ ଏକା ଡେରିଂ ନାହିଁ। ଆମେ ଏଠି ଗାଁରେ ଏକା ଏ ଯୀଶୁ ନାମରେ ଯା, ଯୀଶୁ ନାମରେ ଯା, ଦୁନିଆର ଯୋଉ କଣ ନେଲେ ମଧ୍ୟ ଆମେ ଯୀଶୁ ନାମରେ ଭୂତ ଛଡେଇ ପାରିବୁ ଆମେ। ରାଜା, ତୁମେ ଏଇଟା ଜାଣି ରଖ। ଆଜି ଆମର ଗାଁ ଲୋକମାନେ ଜାଣିବାର ଆବଶ୍ୟକ ରହିଛି, ଜାଣିବାର ଲୋକ ଆବଶ୍ୟକ ରହିଛି ଯେ ଆମେ ଯାହାର ସେବା କରୁଛୁ ସେ କେମିତି ପରମେଶ୍ୱର, କେମିତି ପରମେଶ୍ୱର। କଣ ହଉଛି?
ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ମାତ୍ର ଯେବେ ନ କରନ୍ତି,
ହଁ, ନେଇକି ଏଇଟା ଗୋଟେ ଅସୁବିଧା। ମାତ୍ର ଯେବେ ନ କଲେ ନା, ସେ ଏଇଟା ହଉଛି ପରମେଶ୍ୱର ଜାଣୁଛନ୍ତି। ମାତ୍ର ଯେବେ ନ କରନ୍ତି,
ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତାଗଣର ସେବା କରିବୁ ନାହିଁ କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ।
Praise the Lord. ନେଇକି ବାବା ତୁମେ ସାର୍ଟ ନଦେଲେ ତାଙ୍କୁ ବାବା ବୋଲି କହିଦେଇପାରିବେ। ହଁ, ସେ ଗୋଟେ ପ୍ରୋଗ୍ରାମ ଗୋଟେ ଆସିଛି ଯାହାରେ ସେ ଗ୍ରୁପ ସାର୍ଙ୍କୁ ବାପା ବୋଲି ଶିଖାଉଥିବ, ସେ ମାଡ଼ ଖାଇବ କି ନାହିଁ ସେମିତି ଗୋଟେ। ହଁ, ତାପରେ ପଢ, 19 ପଦରୁ ପଢିବା ଆମେ।
ଏଥିରେ ନବୂଖଦନିତ୍ସର କୋପରେ ପରିପୂର୍ଣ୍ଣ ହେଲା ଓ ଶଦ୍ରକ, ମୈଶକ, ଅବେଦନଗୋ ପ୍ରତିକୂଳରେ ତାହାର ମୁଖ
ବିକଟାକାର।
ବିକଟାକାର ହେଲା। ଏଥିପାଇଁ ଅଗ୍ନିକୁଣ୍ଡକୁ ସାଧାରଣ ପରିମାଣ ଅପେକ୍ଷା 7 ଗୁଣ ଉତ୍ତପ୍ତ କରିବା ପାଇଁ ସେ ଆଜ୍ଞା ଦେଲା।
ହଁ, ଯେତିକି ଗରମ ଥିଲା ତାଠାରୁ ଅଧିକ ପେଟ୍ରୋଲ ଢାଳ, ତେଲ ଢାଳ, ଆହୁରି ଅଧିକ ନିଆଁ କରିଦିଅ। ରିସା ତ ଆଉ ମୋର ପରମେଶ୍ୱରଙ୍କ ସେବା କରିବ ନାହିଁ। ଗାଁ ଲୋକମାନେ ରିସା, ତୁଇ ଆଗରେ ଆମର ଛୋଟି ଦେବତାକୁ ସେବା କରୁଥିଲୁ, କରୁଥିଲୁ କି ନାହିଁ? ହଁ, ଆଗରେ ତୁଇ ଆମର ସାଙ୍ଗେ ପେଡଙ୍ଗ ଖାଉଥିଲୁ, ହୁଁ? ତୁଇ ଆଗରେ ଆମର ସହିତ ଗଣେଶ ପୂଜାରେ ନାଚୁଥିଲୁ ବିସର୍ଜନରେ, ଏବେ ତୁଇ ପଳାଇ ଯାଇଛୁ, ତତେ ଦେଖିବି ବୋଲି ଜଗିଥିବେ, ଜଗିଥା। ଏଟା ରିସାର 7 ଗୁଣ ପ୍ରଜ୍ୱଳିତ କରିଦଉଛି। ତା ପଛେ କଣ ହଉଛି?
ପୁଣି ସେ ଆପଣା ସୈନ୍ୟ ମଧ୍ୟରୁ କେତେକ ବଳବାନ ଲୋକଙ୍କୁ ଶଦ୍ରକ, ମୈଶକ ଓ ଅବେଦନଗୋକୁ ବାନ୍ଧି ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ପକାଇବା ପାଇଁ ଆଜ୍ଞା ଦେଲା।
ହଁ, ପୁରାପୁରି ବାନ୍ଧି ଦେଲେ ନେଇକି, ତା ପଛେ ଅଗ୍ନିକୁଣ୍ଡରେ ପକେଇବା ପାଇଁ ଆଜ୍ଞା ଦେଲେ। ତା ପଛେ କଣ ହଉଛି?
ତହୁଁ ସେଇ ପୁରୁଷମାନେ ଆପଣା ଆପଣା ପାୟଜାମା, ଅଙ୍ଗରଖା, ଉତ୍ତରୀୟ ଓ ଅନ୍ୟାନ୍ୟ ବସ୍ତ୍ର ସମେତ ବନ୍ଧାଯାଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ନିକ୍ଷିପ୍ତ ହେଲେ। ରାଜାର ଆଜ୍ଞା ପ୍ରତି ବ୍ୟଗ୍ର ଓ ଅଗ୍ନିକୁଣ୍ଡ ଅତିଶୟ ଉତ୍ତପ୍ତ ଥିଲା। ଏଥିପାଇଁ ଯେଉଁ ଲୋକମାନେ ଶଦ୍ରକ, ମୈଶକ ଓ ଅବେଦନଗୋକୁ ଟେକି ଧରିଥିଲେ, ସେମାନେ ଅଗ୍ନିଶିଖାରେ ହତ ହେଲେ।
ବାରେ। ଯୋଉମାନେ ଆଙ୍କୁ ଫିଙ୍ଗବାକୁ ନେଲା ବେଳେ ସେ ଅଗ୍ନିର ଝାସ ବାଜିଗଲା। ବାଜିଲା କି ହେଲା?
ମରିଗଲେ।
ମରିଗଲେ।
ଫିଙ୍ଗବା ଲୋକ ମରି ଯାଉଛନ୍ତି ବୋଲେ ଅଗ୍ନି କେମିତି ପାୱାରଫୁଲ ନଥିବ, କେମିତି ଶକ୍ତିଶାଳୀ ଅଗ୍ନି ନଥିବ। ଯୋଉମାନେ ଫିଙ୍ଗବାକୁ ଯିବା ଲୋକ ଯେତେବେଳେ ଝାସ ବାଜି ଯାଉଛି, କଣ ହେଇଯାଉଛି? ସେମାନେ ମରି ଯାଉଛନ୍ତି। ତା ପଛେ କଣ ହଉଛି?
ପୁଣି ଶଦ୍ରକ, ମୈଶକ ଓ ଅବେଦନଗୋ ଏହି ତିନି ଜଣ ବନ୍ଧା ହୋଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ପଡ଼ିଲେ।
ବାନ୍ଧି ଦେଇଛନ୍ତି, ଭିତରେ ପଡିଛନ୍ତି। ତା ପଛେ
ଏଥିରେ ରାଜା ନବୂଖଦନିତ୍ସର ଚମତ୍କୃତ ହୋଇ ଶୀଘ୍ର ଉଠିଲା। ସେ ଆପଣା ମନ୍ତ୍ରୀମାନଙ୍କୁ କହିଲା,
ବାସ୍, ତୁ ତ ଫିଙ୍ଗିଦେଲ, ଏବେ ଉଠୁଛ କି ପାଇଁ? ଫିଙ୍ଗି ଦେଲା ପରେ ବସି ମିଶା ପାରୁନ ନା। ଫିଙ୍ଗି ଦେଲା ପରେ ଓ ଯା ହଉ, ଏମାନଙ୍କୁ ମୁଁ ଫିଙ୍ଗିଦେଲି ବୋଲିକିନା ଆନନ୍ଦ କରିବା କଥା, ସେମାନଙ୍କୁ ଫିଙ୍ଗି ଛକିନା ଉଠି ଯାଉଛି। କି ହେଲା ବାବୁ ତତେ? ତା ପଛେ କଣ?
ଆମ୍ଭେମାନେ କି ତିନି ଲୋକଙ୍କୁ ବାନ୍ଧି ଅଗ୍ନି ମଧ୍ୟରେ ପକାଇ ନଥିଲୁ? ସେମାନେ ରାଜାକୁ ଉତ୍ତର କରି କହିଲେ, ସତ୍ୟ ମହାରାଜ।
ଦେଖନ୍ତୁ, ଏବେ ରାଜାର କଣ ହଉଛି? ଗଣିତ ଭୁଲ ହେଇଯାଉଛି। ହଁ, ଆମେ ତ ପକାଇଥିଲୁ କେତେ ଜଣଙ୍କୁ?
ତିନି ଜଣ।
ତିନି ଜଣଙ୍କୁ। କେତେ ଜଣ ଦୁଶୁଛନ୍ତି?
ଚାରି।
ହେ ବୁଆ, କେମିତି ହେଲା ଏଇଟା?
ଗଣିତ ଭୁଲ।
ଏଇଟା ହଉଛି କମାଲ। ଆମେ ଭାବୁଥିବୁ ଯୋଉ ସମୟରେ ଆମେ ମସ୍ତ ଖାଉଥିବୁ, ପିଉଥିବୁ, ଆମେ ତିନି ଜଣ ପରି ଦୁଶୁଥିବୁ। ଦୁଃଖ ସମସ୍ୟା ଆଇଲେ ଲୋକମାନେ ଦେଖିବେ। କାହାକୁ ଦେଖିବେ ଆମର ଜୀବନରେ? ଆମର ପ୍ରଭୁଙ୍କୁ ଦେଖିବେ। ବାବା, ଆଙ୍କର ପ୍ରଭୁ ଏମିତି, ଆଙ୍କର ପ୍ରଭୁ ଏତେ ଶକ୍ତିଶାଳୀ। ପ୍ରଭୁ କୋଉଠି ଦୁଶୁଛନ୍ତି? ବାହାରେ ଦୁଶୁନାହାନ୍ତି। କୋଉଠି ଦୁଶୁଛନ୍ତି?
ଅଗ୍ନି।
ହଁ, ଦୁଃଖ ସମସ୍ୟା କଷ୍ଟ ସମୟରେ ଆମର ଜୀବନରେ ପ୍ରଭୁ ଦେଖାଯିବେ। ବାବା, ବାଘରା ଚର୍ଚ୍ଚ ଲୋକ ଏତେ ପାୱାରଫୁଲ, ଏମାନେ ମେଡିକାଲ ପାଞ୍ଚଥର ଗଲେଣି ସିନା, ପ୍ରାର୍ଥନା ଯିବାଟା ବନ୍ଦ ହେଉନାହିଁ, ମୁହଁ ଶୁଖି ଯାଉନାହିଁ। ଆଗରେ ତାଙ୍କର ଘରେ ମେଡିକାଲ ନ ଯିବା ପୂର୍ବରୁ ଯୋଉ ପ୍ରକାର ସୁନ୍ଦର ସୁନ୍ଦର ତରକାରୀ ବାସ୍ନା ଆସୁଥିଲା, ଏବେ ମିଶା ଆସୁଛି। ଆଉ ରାଜ କଣ? ହଁ? କି ରାଜ! ହଁ? ମୁଁ କହିବା ପାଇଁ ଚାହେଁ, ଆମେ ଅନାଥ ଧର୍ମ ନାହୁଁ। ଆମେ ଯେମିତିକି ଅନାଥ ଲୋକମାନେ ଅଛନ୍ତି, ଏ ସମସ୍ତେ କଣ ହେଇଗଲେଣି? ଖ୍ରୀଷ୍ଟିଆନ ହେଇଗଲେଣି। ସମସ୍ତେ ଯଦି ଯାଇକିନା ଖ୍ରୀଷ୍ଟିଆନ ହେଇଯିବେ, ଆମ ଟିଙ୍ଗି ଟିଙ୍ଗିକୁ କିଏ ଆଇବେ? ସେଇଟା ତାକୁ ଚିନ୍ତା। ଆମ ଟିଙ୍ଗି ଟିଙ୍ଗିକୁ ଆସ ତୁମେ, ଏଇଟା ଅସୁବିଧା। ଆଉ ଟିଙ୍ଗି ଟିଙ୍ଗି ଯିବୁ ଆମେ? ସେ ଟିଙ୍ଗି ଟିଙ୍ଗି ବାଲା ତ କହୁଛି ଆସ ନାହିଁ, ଆସ ନାହିଁ। ଆହୁରି ଆମେ କାହିଁକି ଯିବୁ ସେଠି? ମନ୍ଦିରରେ ନେଇ ଘଣ୍ଟି ଧରି କଣ କରୁଥିବେ? ଆସ ନାହିଁ, ଆସ ନାହିଁ, ଆସ ନାହିଁ ବୋଲେ ଆମେ ହଁ ହଁ ବୋଲୁ। ଆମେ କଥା ମାନୁଛୁ କି ନାହିଁ? ଆମେ ହଁ ମାନୁଛୁ। ଆମେ ତୁମେ ଆସ ନାହିଁ, ହଁ ଆମେ ଆସୁ ନାହିଁ। ହଁ। ଗଣିତ ଭୁଲ ହେଇଯାଉଛି ତାଙ୍କର। ନାଇଁ, ଆମେ ଯେତିକି ଜଣ ବସୁ, ଆମକୁ କିଏ ଜବରଦସ୍ତି କରି ଆଣିନାହାନ୍ତି, ସେ ଆମକୁ ଡାକିଛନ୍ତି। ତୁମେ ଅନାଥ ହୋଇ କେତେ ଦିନ ରହିବ? ଆହୁରି ସେଠି ନ ଆଇବା ପୂର୍ବରୁ ଆମ ଜୀବନକୁ ଦେଖ, ଏବର ଆମ ଜୀବନକୁ ଦେଖ। ରାଜା ନବୂଖଦନିତ୍ସର କାବା ହେଇଯାଉଛି। ଏତେ ବଡ, ଏତେ ବଡ ରାଜା, ପୁରା ଦୁନିଆକୁ ଶାସନ କରିବା ରାଜା, ମାତ୍ର ଏ ତିନି ଜଣଙ୍କ ଆଗରେ ହାରି ଯାଉଛନ୍ତି। କାହିଁକି? ଏ ତିନି ଜଣଙ୍କ ସହିତ ତାଙ୍କର ପରମେଶ୍ୱର ଅଛନ୍ତି, ତାଙ୍କର ପରମେଶ୍ୱରଙ୍କୁ ଜାଣିଛନ୍ତି। ଏଇଟା ଆମେ ଜାଣିବାର ଆବଶ୍ୟକ ରହିଛି ପ୍ରିୟମାନେ। ଏବେ ଆସିବ ଆମର ରାକ୍ଷୀ ପୂର୍ଣ୍ଣିମା। ହାତରେ ରାକ୍ଷୀ ବାନ୍ଧି ବୋଲିବ। ହଁ, बहना ने भाई की कलाई में प्यार बांधा है। हाँ, ତା ପଛେ प्यार के धागों में संसार बांधा है। ଏସବୁ ଜାଣିଛି ମୁଇଁ ଭଲ ଭାବରେ, ହେଲା। ହଁ, ଏ ରାକ୍ଷୀ କି ପାଇଁ ବାନ୍ଧିବେ ଜାଣିଛ? ହଁ, ଭଲ ଭାବରେ ଜାଣ ସେଟା। ରାକ୍ଷୀ ବାନ୍ଧି ହେବ, କିଟା ବାନ୍ଧି ହେବ। ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଭଲ ଭାବରେ ଜାଣିବାର ଅଛି। ମୋର ଭଉଣୀକୁ ମୁଁ ସୁରକ୍ଷା କରିବା ପାଇଁ, ହେଲୋ, ରାକ୍ଷୀ ବାନ୍ଧିତା ଲ, ତୋତେ କିଏ ଲାଇନ ମାରିଲେ ମୁଁ ଦେଖିବି ବୋଲି କହିବୁ କି? ହଁ, ତୁ ବାନ୍ଧିନୁ ଲ, ଏ ବର୍ଷ ତୋତେ କିଏ କଣ କଲେ ମୁଁ ବୁଝିବି ନାହିଁ ବୋଲି କହିବୁ କି? ହୁଁ? ଆମ ପାଖରେ ପରମେଶ୍ୱରଙ୍କ ପ୍ରେମ ରହିଛି। ମୋର ଭଉଣୀର ଦାୟିତ୍ୱ ମୁଁ ନେବି, ମତେ ଦୌଡ଼ି ବାନ୍ଧିବା ଦରକାର ନାହିଁ ମତେ। କେତେ ଜଣ ଅଛନ୍ତି, ସେମାନେ ଖ୍ରୀଷ୍ଟିଆନ ହେଇକିନା ମଧ୍ୟ ଏସବୁ ବାନ୍ଧି ହେଇକିନା ବୁଲୁଛନ୍ତି ସେମାନେ। ମାତ୍ର ଆମର ଚର୍ଚ୍ଚ ସ୍ପେଶାଲ ଚର୍ଚ୍ଚ ଅଟେ। Praise the Lord. କିଏ ସେଦିନ ଆଣି ଦେଖ, ମୁଇଁ ପାଞ୍ଚଟା ବାନ୍ଧିଛି। ହଁ?
5ଟା ଶାଢ଼ୀ।
ବୁଝନ୍ତୁ କି ନାହିଁ? ଏ ଯୋଉ ଥିବେ କି ନାହିଁ ଆମର ଭଉଣୀମାନେ, କେବେ ଦୁଶୁ ନଥିବେ। ସମାନ ରାକ୍ଷୀ ଦିନ ଏ 10 ଟଙ୍କାର ରାକ୍ଷୀ ଆଉ 10 ଟଙ୍କାର ମିଠା ଆଣିକି ଦେଇଦେଲେ, ଆମେ ଏଠୁ 50 ଟଙ୍କା କି 100 ଟଙ୍କା କାଢିକି ଦେଇଦେଲେ, ବେପାର ତାଙ୍କର ସେଟା। ବୁଝନ୍ତୁ, ରାକ୍ଷୀ କେତେ ଟଙ୍କା ହେଇଥିବ? 10 ଟଙ୍କା। ହଁ, 5 ଟଙ୍କା। ମିଠା କେତେ ଟଙ୍କାର? ହଁ, ଯଦି ବାନ୍ଧି ଦେଲା ପରେ ଯଦି ଆମେ ତାଙ୍କୁ ଗୋଟେ 100 ଟଙ୍କା ଦେଲୁ ନାହିଁ ବୋଲେ ନେକ୍ସଟ ଟାଇମ ଆଇବେ କି? ଆହୁରି ନାଇଁ, ଆହୁରି ତୁଇ ଯା ସେ ଭାଇ, ମୁଇଁ ତୋର ଭଉଣୀ ନାହିଁ, ତୁଇ ମୋର ଭାଇ ନାହିଁ, ତୁ ଡାବୁ ଦେଲୁ ନାହିଁ ବୋଲେ ଏମିତି। ଏଠି ଦେଖ ରାଜା ନବୁଖଦନିତ୍ସର।
ରାଜା ଉତ୍ତର କରି କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକକୁ ଦେଖୁଅଛି।
Praise the Lord. କେମିତି ଲୋକ ଦେଖୁଛନ୍ତି? ବାନ୍ଧିକିନା ଫିଙ୍ଗି ଦେଇଥିଲେ, ବାନ୍ଧି ଫିଙ୍ଗି ଦେଇଥିଲେ। ପ୍ରଭୁ ଅନୁମତି ଦଉଛନ୍ତି, ଯୋଉ ସମୟରେ ଦୁଃଖ, କଷ୍ଟ, ନିନ୍ଦା, ସମସ୍ୟା ସମୟରେ ଆମର କଣ ହେବ? ଆମର ବନ୍ଧନ ଗୁଡ଼ିକ ଫିଟିବ, ଆମର ବନ୍ଧନ ଗୁଡ଼ିକ ଫିଟିବ ଆମର।
ଆମେନ୍।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅଗ୍ନିକୁ ଡରବାର ନାହିଁ। ଏ ଗାଁରେ, ସାହିରେ ବିଭିନ୍ନ ଲୋକ ଆମର ପାଇଁ ଅଗ୍ନିକୁଣ୍ଡ ରଖିଛନ୍ତି। ମାତ୍ର ସେ ଅଗ୍ନିକୁଣ୍ଡ ଭିତରେ ଗଲାବେଳେ ଆମର କଣ ହଉଛି? ଆମେ ପୋଡୁନୁ, ଆମର ବନ୍ଧନ ଗୁଡ଼ିକ ପୋଡି ଯାଉଛି, ଆଉ ଛିଣ୍ଡି ଯାଉଛି ଆମର। ଡରବା ଦରକାର ନାହିଁ କାହାକୁ। ମାରି ମାରି କେତିକି ଦୂର ମାରିବେ? ମଲା ଯାଏ ତ ମାରିପାରିବେ। ମରିଗଲେ କଣ ହେବ? ଘରକୁ ପଳାଇବ। ଆହୁରି ଏଠି ଆହୁରି ନାହିଁ। ଏଠି ଥାଇକିନା ସ୍ୱାମୀ ଝାଡୁଥିବ, ହଇ ମୋ ଚା ଟିକେ ଆଣ, ହଇ ମୋ ରାନ୍ଧି ଦିଅ, ଲୁଗା କାଚି ଦିଅ। ଆଉ ନାଇଁ ନିଆ ସେଠି ଯାଇକିନା ଚା ମାଗିଲେ, ଏ ଏଠିକି ଚା ମାଗୁଛୁ, ସେଠି ଚା ମାଗା ମାଗି ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସତ୍ୟ ପରମେଶ୍ୱରଙ୍କ ନିକଟରେ ଆସିଛୁ, ଯୋଉ ପରମେଶ୍ୱର ସବୁବେଳେ ଆମର ସାଙ୍ଗରେ ରୁହନ୍ତି ଆଉ ତାଙ୍କୁ ଆମେ ବାପା ବୋଲି ଆମେ ଡାକୁ। ସେ ଛାଡ଼ି ଦିଅ, ତୁମେ ଦୂରକୁ ପଳାଇଲେ ମୁଁ ଆସିପାରିବି ନାହିଁ ବୋଲି କୁହନ୍ତି ନାହିଁ। ରାଜା ନବୁଖଦନିତ୍ସର ଆଶ୍ଚର୍ଯ୍ୟ ହେଇଗଲେ, ଆମେ ତ ତିନି ଜଣକୁ ଫିଙ୍ଗିଥିଲୁ, ମାତ୍ର ଏମାନେ ଚାରି ଜଣ ମୁକ୍ତ ଲୋକଙ୍କୁ। ଆଜି କହିବା ପାଇଁ ଚାହେଁ, ଆମର ସହିତ ଆମର ଘରେ ଲୋକମାନେ ଆମର ପରମେଶ୍ୱରଙ୍କୁ ଦେଖିବାର ଅଛି। ଏମାନଙ୍କର ପରମେଶ୍ୱର କଣ କରନ୍ତି? ଏମାନଙ୍କର ସାଙ୍ଗରେ ରୁହନ୍ତି, ସାଙ୍ଗରେ ରୁହନ୍ତି। ତା ପଛେ କଣ ହଉଛି ଭାଇ?
ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକକୁ ଦେଖୁଅଛି ଓ ସେମାନଙ୍କର କୌଣସି କ୍ଷତି ହୋଇନାହିଁ।
ହୋଇନାହିଁ।
ପୁଣି ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କ ପୁତ୍ର ସଦୃଶ।
Praise the Lord. ଏଟାକୁ ମନେ ରଖନ୍ତୁ, ଦୁଃଖ ଆସିବ, କଷ୍ଟ ଆସିବ, ସମସ୍ୟା ଆସିବ, ସେଇ ସମୟରେ ପରମେଶ୍ୱର ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆପଣମାନେ ଶୁଣିଥିବେ ଗୋଟେ କାହାଣୀ। ଜଣେ ବ୍ୟକ୍ତି ସବୁବେଳେ ପରମେଶ୍ୱରଙ୍କ ସହିତ ଚାଲି ଚାଲି ଯାଉଥିବେ। ଚାଲି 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 ଗଲାବେଳେ ସେ ଦେଖୁଥିବ, ମୋ ଦୁଇଟା ପାଦ ଚିହ୍ନ, ପରମେଶ୍ୱରଙ୍କ ଦୁଇଟା ପାଦ ଚିହ୍ନ। ଏମିତି ଯାଉ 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 ଏମିତି ଗୋଟେ ସମୟ ହେବ, ଭୟଙ୍କର ଦୁଃଖ ଏ ଲୋକ ପଳା ହେବ। ସେଇ ସମୟରେ ସେ ଦେଖିବ ଦୁଇଟା ଏକା ପାଦ ଚିହ୍ନ। ହଁ, ଯୋଉ ସମୟରେ ଭଲରେ ଖାଉଥିଲି, ପିଉଥିଲି, ପରମେଶ୍ୱର ମୋ ସାଙ୍ଗରେ ଚାଲୁଥିଲେ, ଆହୁରି ଏବେ ଦୁଃଖ ସମସ୍ୟା ଆଇଲା ବେଳେ ପରମେଶ୍ୱର ସାଙ୍ଗରେ ନାହାନ୍ତି, ମୋର ଏକା ପାଦ ଚିହ୍ନ ଦୁଶୁଛି ବୋଲି ପୁରା ଦୁଃଖରେ ଭାଙ୍ଗିକିନା କହିବ, ପ୍ରଭୁ, ଏ ଦୁଃଖ ସମୟରେ ତୁମେ ଛାଡ଼ି ଚାଲିଗଲ, କେମିତି ଜାଣିଲୁ ରେ? ଦୁଇଟା ପାଦ ଚିହ୍ନ ମୁଁ ଦେଖୁଛି। ହଇରେ, ସେ ଦୁଇଟା ପାଦ ଚିହ୍ନ ମୋର, ମୁଁ ତତେ ହାତରେ କାଖେଇ କାଖେଇ ନଉଛି। ଆମର ପରମେଶ୍ୱର ସେମିତି ପରମେଶ୍ୱର, ଆମର ସାଙ୍ଗ ଛାଡ଼ିବେ ନାହିଁ, ଆମକୁ ବୋହି ବୋହି ନେବେ। ଯୋଉ ସମୟରେ ଦୁଃଖ ଆସିଲା, ସେ ଆମକୁ ଉଠେଇ ଉଠେଇକା ନେବେ ପରମେଶ୍ୱର। ସେଥିପାଇଁ ଡରବା ଦରକାର। ମୁଁ ଏତିକି କହିବା ପାଇଁ ଚାହେଁ, ଆମେ ଅନାଥ ନାହୁଁ। ଆମର ମୁଣ୍ଡରେ କିଏ ଠଣା ମାରି ପଳେଇଲା ବୋଲି କହିଲେ, ସେ ଠଣା ମାରି କେତେ ଦୂର ଯିବ? ବାବା ଠଣା ମାରିଲା ବୋଲି କହିଲେ ବାବା ଛାଡ଼ିଦେବେ? ଆମେ ଅନାଥ ନୁହଁ, ଆମର ଜଣେ ପରମେଶ୍ୱର ଆମର ଅଛନ୍ତି। ଅନେକ କଥା ଲେଖା ହେଇଛି। ଆମେ ଆଉ ଗୋଟେ କଥା ଆମେ ଦେଖିବା। ଆମେ ରୋମୀୟ ପୁସ୍ତକରେ ଗୋଟେ କଥା ଦେଖନ୍ତୁ, ରୋମୀୟ 12 ଅଧ୍ୟାୟରେ 19 ପଦ।
ହେ ପ୍ରିୟମାନେ, ତୁମ୍ଭେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ।
ଓକେ, କଣ କର ନାହିଁ? ନିଜେ ନିଜେ ତୁମେ କଣ କର ନାହିଁ? ପ୍ରତିଶୋଧ ନିଅ ନାହିଁ। ଏବେ ଗୋଟେ ପିଲାକୁ ତାଙ୍କ ବାପା କହିବେ, ପୁଅରେ, ତୋତେ ସେ ଦୋକାନରେ କହିଛି, ସେ ଦୋକାନରେ ତୁ ଯେତେବେଳେ ଚକୋଲେଟ ଦରକାର, ସେ ଦୋକାନରେ ଦେବୁ, ଆଙ୍କଲକୁ କହିଦେବୁ, ଆଙ୍କଲ ମତେ ତୁମେ କଣ କରିବ, ବାବା କହିଛନ୍ତି ଚକୋଲେଟ ଦିଅ ବୋଲି କହିବ। କିଛି ଦିନ ଖେଳିଲା ପରେ ପିଲା ସେ ଦୋକାନକୁ ପଳେଇବ ଆଉ କହିବ, ବାବା କହିଛନ୍ତି ମତେ କଣ କର, ଚକୋଲେଟ ଦିଅ।
ସେ ଦୋକାନ ବାଲା କହିବ, ହଉ ଠିକ ଅଛି, ଡବାଟା ଖୋଲିଦେବେ ଆଉ ଚକୋଲେଟ ନିଅ ବୋଲି। ଚକୋଲେଟ ନେ ବୋଲି କହିଲେ ପିଲା ନଉନାହିଁ ଚକୋଲେଟ। ଚକୋଲେଟ ନେ ବୋଲେ ପିଲା ନଉନାହିଁ। ଚକୋଲେଟ ନେ ବୋଲେ ପିଲା ନଉନାହିଁ। ତା ବିଚାର, କି ରେ ତୁ ନଉନୁ ଚକୋଲେଟ ବୋଲେ, ସେ ଲୋକ ହାତ ବଢେଇକିନା ଚକୋଲେଟ କାଢି ଦେଇଥିବ। କଣ ପାଇଁ? ସେ ପିଲାର ହାତ ଛୋଟଟା, ସେ ଚକୋଲେଟ କାଢିଲେ 2, 3, 4, 5ଟା କାଢିବ। ସେ ଲୋକ ଯେତେବେଳେ କାଢିକିନା ଦେଲେ, ଏତିକି କାଢିକିନା ଦେଇଦବ। ସେଥିପାଇଁ ପ୍ରଭୁ କହୁଛନ୍ତି, ତୁମେ ନିଜେ ଲାଗବାକୁ ଯାଅ ନାହିଁ, ତୁମେ ନିଜେ ମାରିବାକୁ ଯାଅ ନାହିଁ। ନେଇକି ଆମେ ତ କିସ୍ ଲୋ ବୋଲି ତ ସେ ଲାଙ୍ଗାକୁ ଖୁଚିକିନା ଆମେ ତତେ ଦେଖିବି ଲୋ ବୋଲି ଆମେ ନିଜେ ଯାଉଛୁ। ଆମେ ତୁଇ ମତେ ମାରିଛୁ, ତତେ ଦେଖିଦେବି। ଏଠି କହୁଛନ୍ତି ଆମର ପରମେଶ୍ୱର, ହେ ପ୍ରିୟମାନେ, ତୁମେ ନିଜେ ନିଜେ ମାରବାକୁ ଯାଅ ନାହିଁ, ତୁମେ ନିଜେ ନିଜେ ପ୍ରତିଶୋଧ ନେବା ପାଇଁ ଯାଅ ନାହିଁ। ବୁଝନ୍ତୁ, ଏଇଟା କଣ ବୁଝିବାର ଆବଶ୍ୟକ ରହିଛି। ନେବାକୁ ଯାଅ ନାହିଁ ମାତ୍ର କିନ୍ତୁ।
କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ। କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା।
ଆମର ପରମେଶ୍ୱର ସେ କହୁଛନ୍ତି, ଆମେ ତୁମ ପାଇଁ ଯୁଦ୍ଧ କରିବୁ, ଆମେ ଲଢିବୁ। ତୁମେ ମାରୁଛ ନା କି ଚାପଡ଼ା ମାରିଦେଲେ ନାଇଁ କି ତୁମେ ତୁନି ହିଁ ପଳେଇ ଆସ। ତୁମକୁ କିଏ ଗାଳି କରିଦେଲେ ଶୁଣିକିନା ପଳେଇ ଆସ। ତୁମେ ଅନାଥ ନାଅ, ମୁଁ ତୁମର ସାଙ୍ଗରେ ଅଛି, ମୁଁ ତାଙ୍କର ସହିତ ଯୁଦ୍ଧ କରିବି, ମୁଁ ପ୍ରତିଶୋଧ ନେବି, ମୁଁ ବଦଲା ନେବି। ଅନେକ ସମୟରେ ଆମେ କାମ କଲାବେଳେ କେତେ ଜଣ ଲୋକ ଆମର କାମର ପଇସା ଦେବେ ନାହିଁ। କେତେ ଜଣ ଜାଣିଛନ୍ତି ତ, ଯଦି କାମର ପଇସା ନଦେଲେ ସିଧା ଯିବେ ବିହାରୀ ଭାଟିକୁ ପକାଇଦେବେ। ପକାଇ ଦେଇ କି ଆବୁର ବେଟବେ ତାଙ୍କର ଘର ଆଗରେ, ମୋର ଡାବୁ ଖାଇଛୁ, ଫାଲନା ଆଲନା ଚାଲନା ବୋଲିକିନା ଭୟଙ୍କର ଗାଳି କରିବେ ସେମାନଙ୍କୁ। ପୁରା କୁଟ କୁଟା ଗାଳି କଲା ପରେ ସେ ଲୋକ ଶୁଣି ନ ପାରିକିନା ଲାଷ୍ଟକୁ ଆଣି ସେ ଡାବୁ ସେ ଦେବ। ହଁ, ଏମିତି ଅଛନ୍ତି ଲୋକମାନେ, ପୁରା ଭୟଙ୍କର ଭାବରେ ସେମାନେ ସେମିତି କରିବେ। ମାତ୍ର ଆମେ କିଛି ନାହିଁ, ଆମେ କହୁଛୁ, ପ୍ରଭୁ, ସେ ପଇସା ତ ନେଇଯାଇଛି, ତୁମେ ଏକା ବୁଝ। କୁହ, ଆମର ପଇସା ଖାଇ କିଏ ଜିରେଇ ପାରିବ? ଜିରେଇ ପାରିବ ନାହିଁ। ଆମର ଏତିକି ମନେ ରଖନ୍ତୁ, କିଏ 500 ଟଙ୍କା ଖାଇଦବ, କିଏ 1000 ଟଙ୍କା ଖାଇଦବ, କିଏ 2000, 5000 ଖାଇଦବ ବୋଲି କହିଲେ, ବାପା ସେ ଏମିତି ଏମିତି କରିଦେଲା, ଆମେ ତୁମେ ପ୍ରତିଶୋଧ ନିଅ ପ୍ରଭୁ। ଏଟା ହଉଛି ଆମର ଧର୍ମ। ଏଟା ଆମେ ଅନାଥ ନାହୁଁ। ଆମର ଜଣେ ବାପା ଅଛନ୍ତି, ଯିଏକି ଆମ ସହିତ ଆମ ପାଇଁ ଯୁଦ୍ଧ କରିବା ପାଇଁ, ଲଢିବା ପାଇଁ ଆମ ପାଇଁ ସେ ଶକ୍ତିଶାଳୀ ଅଟନ୍ତି। ସେଥିପାଇଁ ଆମେ କାହାକୁ ଡରବାର ଆବଶ୍ୟକ ନାହିଁ। ଅନାଥ ଧର୍ମ ନାହିଁ। ଯୋଉମାନଙ୍କ ଅନାଥ ଧର୍ମ, ସେମାନେ ଅନ୍ୟକୁ ମାରିବାକୁ ଯାଉଛନ୍ତି, ବାଡି ଧରି ଯାଉଛନ୍ତି, ଖଣ୍ଡା ଧରି ଯାଉଛନ୍ତି। ହଁ? ଏବେ ଦେଖନ୍ତୁ, ଦୁନିଆରେ ଯେତିକି ଯାକ ଦେବୀ ଦେବତା ଅଛି, ପଚାରିଲେ, ଆଜ୍ଞା, ଆପଣଙ୍କର ସବୁ ଦେବୀ ଦେବତା ଖଣ୍ଡା ଗଦା ଧରୁଛନ୍ତି କି ପାଇଁ ଆଜ୍ଞା? ସେମାନେ ଯଦି ସର୍ବଶକ୍ତିମାନ ହେଲେ ଖଣ୍ଡା ଗଦା ମାନେ କାହିଁକି ଧରୁଛନ୍ତି? ସେ ବାପରାର ଗୁପି ଗଲା କି ବୋଲି କହିବ। ମାତ୍ର ଯୀଶୁ ଖଣ୍ଡା କାତି କିଛି ଧରୁନାହାନ୍ତି କାହିଁକି? ପ୍ରକୃତରେ ସେ ସର୍ବଶକ୍ତିମାନ। ହଁ, କାହାର ବାପାକୁ ଆମେ ଡରବାର ନାହିଁ। ଆମେ ଖଣ୍ଡା କାତି ଆମ ପାଖରେ କିଛି ନାହିଁ। ବୁଝନ୍ତୁ, କାହିଁକି? ଆମ ସହିତ ଆମର ପରମେଶ୍ୱର ଅଛନ୍ତି। ଆମେ ଅନାଥ ନାହୁଁ। ଏଇ କଥାକୁ ମନେ ରଖିବା। ଏ ବାକ୍ୟକୁ ପଢିବା ଆମେ ମାଥିଉ ଲିଖିତ ସୁସମାଚାର ଆଉ ପ୍ରାର୍ଥନା କରିବା ଆମେ। ଏହାର 6 ଅଧ୍ୟାୟ। ଆମ ବାପା ଆମ ପାଇଁ କେମିତି ଚିନ୍ତା କରୁଛନ୍ତି ଶୁଣନ୍ତୁ। 31 ପଦରୁ 6 ଅଧ୍ୟାୟ। ଏଣୁ କଣ ଖାଇବା ଅବା କଣ ପିଇବା କି ଅବା କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। କାରଣ ବିଜାତି ମାନେ ଏହି ସବୁ ବିଷୟ ଖୋଜି ବୁଲନ୍ତି। ତାଙ୍କର କାମ କଣଟା? ଖୋଜି ବୁଲିବେ ସେମାନେ। ପୁରା ଏଇ ସବୁ କଣ ଖାଇବି, କଣ ପିଇବି, କଣ ପିନ୍ଧିବି, ପୁରା ପୁରି ଖୋଜି ବୁଲୁଥିବେ, ଖାଲି ଖାଲି ଖୋଜୁଥିବେ। ଏଇଟା ଲେଖାଯାଉଛି, ଏଇଟା ଲେଖାଯାଉଛି, ସେମାନେ ଏସବୁ ବିଷୟ କଣ କରନ୍ତି? ଖୋଜି ବୁଲନ୍ତି। ଆଉ ହଁ।
ଆଉ ଏ ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି।
Praise the Lord.
Praise the Lord.
କିଏ ଜାଣନ୍ତି? ଏବେ ପ୍ଲାନ୍ କରିଛନ୍ତି, କାଲି ସକାଳେ ଏ କଣ ଜଳଖିଆ ଖାଇବ, ଏଇଟା ପ୍ରଭୁ ଜାଣିଛନ୍ତି। ଜାଣିଛନ୍ତି। ବେଳେବେଳେ ଆମ ଇଚ୍ଛା ଥିବ, ଆଜି ଟିକେ ଦୋସା ହେଇଥିଲେ ଭଲ ହେଇଥାନ୍ତା। କିଏ ଗୋଟେ ଆମକୁ ଦୋସା ଆଣିକି ଦେଇଦେବେ। ଆମର ପରମେଶ୍ୱର ସେମିତି, କଣ ଖାଇବ, କଣ ପିଇବ, କଣ ପିନ୍ଧିବ, ଏଇଟା କିଏ ଖୋଜି ବୁଲନ୍ତି? ଏଇଟା ଅନାଥ ମାନେ ଖୋଜି ବୁଲନ୍ତି। ଯାହାର ବାପା ମାନେ ନାହିଁ, ତାଙ୍କର ଖୋଜି ବୁଲନ୍ତି। ମାତ୍ର ଯାହା ବାପା ଅଛନ୍ତି, ସେ ଘରେ ଥିବେ, ବାବା ଆଜି ଏଇଟା ଖାଇ ବାବା, କାଲି ସେଇଟା ଖାଇ ବାବା, ସେମାନେ କରନ୍ତି। ସେଇଟାକୁ ଆମେ ଅନାଥ ନାହୁଁ। ଆମେ ଖ୍ରୀଷ୍ଟିଆନ ହେଇଗଲୁ ଆମର ଚାକିରି ମିଳିବ ନାହିଁ, ଖ୍ରୀଷ୍ଟିଆନ ହେଇଗଲୁ ଆମର କାମ ଦେବେ ନାହିଁ। ନାଇଁ ନାଇଁ ନାଇଁ, ଆମର ପରମେଶ୍ୱର କହୁଛନ୍ତି ଏସବୁ ଖୋଜି ବୁଲ ନାହିଁ, ବାୟା ବାୟା ହୁଅ ନାହିଁ। ତେବେ ରବିବାର ଅନେକ କାମ ଥିଲେ ମଧ୍ୟ ଆମେ ଏସବୁ ଖୋଜିବା ପାଇଁ ଯାଉନୁ, ଆମେ ଅଲଗା ବିଷୟ ଖୋଜିବାକୁ ଆସୁଛୁ। ଆମ ବାପା ଆମକୁ ଶିଖେଇଛନ୍ତି, ଏଇଟା ଖୋଜ ନାହିଁ, କଣ ଖାଇବ, କଣ ପିଇବ, କଣ ପିନ୍ଧିବ ଖୋଜ ନାହିଁ। ତେବେ ଦେଖୁଛ ବାଗ୍ରା ଚର୍ଚ୍ଚର କୌଣସି ଭାଇ ଭଉଣୀ ମାନେ ରବିବାରକୁ ମିସ୍ ନଥିବେ ସେମାନେ। କାହିଁକି? ସେମାନେ ବାପାଙ୍କ ନିକଟକୁ ଆସୁଛନ୍ତି, ଜାଣିଛନ୍ତି ଏ ରବିବାର ଦିନ ଭଲ ବେପାର ହେବ, ମାତ୍ର ତାଠୁ ବହୁତ ବଡ ବିଷୟ ହେଲା ବାପାଙ୍କ ପାଖରେ ରହିବା। ସେଥିପାଇଁ କଣ ଲେଖାଗଲା? କିନ୍ତୁ
ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ।
Praise the Lord. ଏଇଟା ହଉଛି ବାପାଙ୍କର ଚିନ୍ତା। ବାପା କହିଲେ ନାଇଁ 15 ଲକ୍ଷ ଦେବି ବୋଲିକିନା ଠକିଦେଲେ ନାହିଁ, ଅନ୍ୟମାନେ ଠକିଦେଲେ। ସେଥିପାଇଁ ଖ୍ରୀଷ୍ଟିଆନ ଧର୍ମ ଗୋଟେ ଅନାଥ ଧର୍ମ। ଦୁନିଆର ସବୁ ଧର୍ମ ଅନାଥ ଧର୍ମ, ମାତ୍ର ଖ୍ରୀଷ୍ଟିଆନ ଧର୍ମରେ ବାପା ଅଛନ୍ତି।
ଆମେନ୍। Praise the Lord.
ଅନ୍ୟଠାରେ ମା ଅଛନ୍ତି, କୋଉଠାରେ ତାଙ୍କର ପ୍ରଭୁ ଅଛନ୍ତି, ମାତ୍ର ଆମର ଖ୍ରୀଷ୍ଟିଆନିଟିରେ ଆମର ବାପା ଅଛନ୍ତି। ଆଉ ସେ ବାପା ସବୁବେଳେ ଆମର ସାଙ୍ଗରେ ରହୁଛନ୍ତି, ଆମ ପାଇଁ ଚିନ୍ତା କରୁଛନ୍ତି, କଣ ଖାଇବ, କଣ ପିଇବ, କଣ ପିନ୍ଧିବ। ମୁଁ କହିବା ପାଇଁ ଚାହେଁ, ଏବେ ମୁଁ ଏ ପୃଥିବୀରେ କେତେ କେଜି ଚାଉଳ ଖାଇବି ସେଇଟା ମୁଁ ଆସିବା ପୂର୍ବରୁ ସେ ଡିସାଇଡ କରିଦେଇଛନ୍ତି। ବୁଝନ୍ତୁ, ଯୋଉ ସମୟରେ ଛୁଆ ଗୋଟେ ଆମର ଘରେ ଜନ୍ମ ହେବ, ଛୁଆ ପେଟ ଭିତରେ ଥିଲେ ଯଦି ଭଲ ବାପା ହେଇଥିବେ କଣ କରିବେ? ମୋର ଛୁଆ ଆସୁ ଆସୁ ଏ ଝୁଲନାରେ କଣ ହେବ? ଝୁଲିବ। ବୁଝନ୍ତୁ, ଯୋଉ ସମୟରେ ମୋର ଛୁଆ ହେଇନଥିଲା, ପ୍ରତିଭା ହେଇନଥିଲା, ସେତେବେଳେ ମୁଁ ଆମର ଶ୍ୱଶୁରଙ୍କୁ କହିଲି, ଆଜ୍ଞା ମତେ ଗୋଟେ ଝୁଲନା ଗୋଟେ କରିଦିଅ, ସେଠି ମୋର ଛୁଆ ଆସୁ ଆସୁ ଝୁଲେଇବ। ଏଇଟା ଭଲ ବାପାଙ୍କ ଚିନ୍ତା, ଆମ ପାଇଁ ସେ ଚିନ୍ତା କରୁଛନ୍ତି। ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ? ଆମେ ଗୀତ ସିନା ଗାଉଛୁ ନାଇଁ କି, କରତା ହୁଁ ମେଁ ତେରି ଚିନ୍ତା। ସେ ଗୀତ କେମିତି ଗାଉଛୁ ଆମେ? ଚିନ୍ତା କରି କରି, ଚିନ୍ତା ମନେ ମାନେ ଚିନ୍ତା ବୋଲେ ଚିନ୍ତା କରି କରି ସେ ଗୀତ ଆମେ ଗାଉଛୁ ଆମେ। ମାତ୍ର ଆମ ପାଇଁ ଆମର ବାପା ଚିନ୍ତା କରୁ, ଅନାଥ ନାହିଁ ଆମେ, ଆମର ଜଣେ ବାପା ଅଛନ୍ତି, ଆଉ ସେ ବାପା ଆମ ପାଇଁ ଚିନ୍ତା କରୁଛନ୍ତି। ଆକୁ ଏଇଟା ପସନ୍ଦ। ଯେତେବେଳେ ଆମର ଘରେ କିଛି ଟିଫିନ ହେବ, ସେତେବେଳେ ସେ କହିବେ ନାଇଁ ଝିଅକୁ ଇଡଲି ପସନ୍ଦ, ପୁଅକୁ ପୁରୀ ପସନ୍ଦ। ଏଇଟା ବାପା ଜାଣନ୍ତି। ସେଥିପାଇଁ ଆମର ଖ୍ରୀଷ୍ଟିଆନିଟି ଅନାଥ ନାହିଁ। ଆମର ଖ୍ରୀଷ୍ଟିଆନିଟି ଆଇଲା ପରେ କେହି ଜଣେ ହେଲେ ମଧ୍ୟ ସେ ପାଖକୁ ଯାଇ ଦେ ଦେ ବାବା, ଦେ ଦେ, ଖାଇ ନାହିଁ ବାବା, ଖାଇ ନାହିଁ ବାବା, କିଏ କହିବେ ନାହିଁ। ଦୁନିଆରେ ଗୋଟେ ଖ୍ରୀଷ୍ଟିଆନ ଭିକାରୀ ଦେଖିଛ କେବେ? ନାଇଁ ନାଇଁ। ଯୋଉମାନେ ଖ୍ରୀଷ୍ଟିଆନ ହେଇଗଲା ପରେ ବାପାଙ୍କ ଘରକୁ ପଳାଇବେ, ଖ୍ରୀଷ୍ଟିଆନ ନଥିଲା ବେଳେ ସେମାନଙ୍କୁ କଣ ଘୁଷୁରି ଖାଇବାଟା ଅଣ୍ଟୁ ନଥିବ। ବାପାଙ୍କ ଘରେ ତ ମୂଲିଆ ମାନଙ୍କର ଖାଦ୍ୟ ବଳି ପଡୁଛି। ଦେଖନ୍ତୁ, ଖ୍ରୀଷ୍ଟିଆନ ଘରକୁ ତୁମେ ମନେ କର ସମାନ 2ଟା ବେଳେ ଯାଅ, ଖାଇବା ଟାଇମ କି ନାଇଁ, ଭାତ ବାଢ଼ବେ, 3-4 ଜଣ କୁଣିଆ ଗଲେ ମିଶା ସେ ହାଣ୍ଡି କେମିତି ପ୍ରଭୁ କରିବେ କି? ସବୁକୁ ବାଢ଼ିଲା ପରେ ବାଢୁଥିଲେ ବାହାରୁଥିବ, ବାଢୁଥିଲେ ବାହାରୁଥିବ। ହଁ, ଅନ୍ୟ ଘରକୁ ହେଲେ 5 ଦିନ ଆଗରୁ ପାମ୍ପଲେଟ ଛପାଇ ଦେବାର ଅଛି, ଦେଖ ତୁମର ଘରେ ଆସିବୁ ଆମେ। ମାତ୍ର ଖ୍ରୀଷ୍ଟିଆନ ଘରକୁ ତୁମେ ପଳେଇବ, ସାଙ୍ଗେ ସାଙ୍ଗେ କାହିଁକି ଆଇଲ, ଖାଇବା ଖାଇଲ, ଯାଅ ଭାଗ ଗଲା ପରେ କହିବେ ନାହିଁ, ସାଙ୍ଗେ ବାଡି ଦେବେ, ସମସ୍ତେ ଖାଇଦେବେ। ତ ଭାବେ ଭଉଣୀ ଜାଣିଥିଲ ଏତେ ସବୁ ରାନ୍ଧିଥିଲ। ଏଇଟା ହଉଛି ଆମର ପରମେଶ୍ୱର। ଆମର ପରମେଶ୍ୱର ଏମିତି ପରମେଶ୍ୱର। ଯୋଉମାନଙ୍କ ଜୀବନରେ ହେଇଛି ସେମାନେ ହସୁଛନ୍ତି କି ନାହିଁ? ସେମାନେ ସବୁ ଜାଣୁଛନ୍ତି ସେମାନେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଅନାଥ ନାହିଁ, ଆମର ଜଣେ ବାପା ଅଛନ୍ତି, ଆଉ ସେ ସବୁ ବିଷୟ ଆମ ପାଇଁ ପ୍ଲାନ୍ କରୁଛନ୍ତି। ସେଥିପାଇଁ ଆମେ ବ୍ୟସ୍ତ ହେବାର ଆବଶ୍ୟକ, ଆମେ ବ୍ୟସ୍ତ ହେବାର ଆବଶ୍ୟକ। ଯେତେବେଳେ ଯୋଉଟା ଦରକାର ସେ ଆମମାନଙ୍କୁ ଯୋଗେଇବେ। ଯେତେବେଳେ ଆମକୁ ବାଇକ୍ ଦରକାର ବାଇକ୍ ଯୋଗେଇବେ, ଯେତେବେଳେ ଆମକୁ କାର ଦରକାର କାର ଯୋଗେଇବେ, ଯେତେବେଳେ ଟଙ୍କା ଦରକାର ଟଙ୍କା ଯୋଗେଇବେ। ସେ ଆମ ପାଇଁ ଚିନ୍ତା କରୁଛନ୍ତି। ସେଥିପାଇଁ ଅନ୍ୟମାନଙ୍କ ପାଖେ ପାଇଁ କିଛି କେହି ନାହାନ୍ତି, କେହି ନାହାନ୍ତି ଅନ୍ୟମାନଙ୍କ ପାଇଁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ସମସ୍ତେ ଚକ୍ଷୁ ବନ୍ଦ କରିବା।